ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ଆପଣଙ୍କୁ welcome କରୁଛି ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ଆଜିର ଜିକେରେ ଆମର ଗୋଟେ ଟପିକ୍ ରହିଛି, ଯେମିତିକି ପଛପଟରେ ସମସ୍ତେ ଦେଖିପାରୁଥିବ, important sports cups and trophy। ମାନେ ସ୍ପୋର୍ଟସର ଇମ୍ପୋର୍ଟାଣ୍ଟ କପ୍ସ ଆଉ ଟ୍ରଫି ବିଷୟରେ ଆମେ ପଢ଼ିବା। ମାନେ କେଉଁ କେଉଁ ଏମିତି କପ୍ ଆଉ ଟ୍ରଫି ଅଛି ଯେଉଁଟାକି ଆମର ସ୍ପୋର୍ଟସରେ ଦିଆଯାଏ, ସ୍ପୋର୍ଟସର ଫିଲ୍ଡରେ ଦିଆଯାଏ। ତ ସେଇ ବିଷୟରେ ଆମେ ପଢ଼ିବା, କେଉଁ କେଉଁ ସ୍ପୋର୍ଟସ ଆଣ୍ଡ ଟ୍ରଫି ଅଛି ଆଉ କେଉଁ ଗେମ୍ ସହିତ ସେଇଟା ରିଲେଟେଡ୍ ଅଛି। ତ ଏକ୍ଜାମ୍ ତୁମେ ଯଦି SSC exam ଦେଇଥିବ, ଏସ୍ଏସ୍ସିର ଷ୍ଟାଫ୍ ସିଲେକ୍ସନ୍ କମିଶନର ମ୍ୟାକ୍ସିମମ୍ କୋଶ୍ଚିନ୍ ତୁମର କେଉଁଠୁ ପଡ଼ିଛି? ଏଇ ସ୍ପୋର୍ଟସ ଆଣ୍ଡ କପ୍ସ ଆଣ୍ଡ ଟ୍ରଫିରୁ। ଆଇଦର ତୁମକୁ ଦେଇଥିବ ସ୍ପୋର୍ଟସ ପର୍ସନର ନାଁ, କେଉଁ ସ୍ପୋର୍ଟସ ସହିତ ରିଲେଟେଡ୍। ନେକ୍ସଟ ଦେଇଥିବ ଟର୍ମିନୋଲୋଜି, ସ୍ପୋର୍ଟସର ଟର୍ମିନୋଲୋଜି, ମାନେ ଯେମିତି କହିଥିବ କି ବଟରଫ୍ଲାଏ କେଉଁ ସ୍ପୋର୍ଟସ ସହିତ ରିଲେଟେଡ୍, ସୁଇମିଂ। ନେକ୍ସଟ ତୁମକୁ ପଚାରିଥିବ କି କେଉଁ କପ୍ ଆଉ ଟ୍ରଫି କେଉଁ ସ୍ପୋର୍ଟସ ସହିତ ରିଲେଟେଡ୍, ଏଇସବୁ ପଚାରିବ। କେତେଟା ପ୍ଲେୟର ଅଛନ୍ତି, ନମ୍ବର ଅଫ୍ ପ୍ଲେୟର। ନେକ୍ସଟ ପଚାରିବ କାହାର ନ୍ୟାସନାଲ୍ ଗେମ୍ର ନାଁ କ'ଣ। ତ ସ୍ପୋର୍ଟସ ଉପରେ ଆମେ ଗୋଟେ ଗୋଟେ କରିକି ବହୁତ ସାରା ଆମେ ସେସନ୍ ଆଣିବା, ଯେଉଁଟାକି ତୁମର ଅପକମିଂ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିବ। ଆଉ ସ୍ପୋର୍ଟସ ଆଉ ଆର୍ଟ ଆଣ୍ଡ କଲଚର ଏମିତି ଗୋଟେ ଫିଲ୍ଡ ଯେଉଁଟାକି ତୁମେ ଜିକେରେ ବିଲକୁଲ ବି ଛାଡ଼ି ପାରିବନି। ତା ସହିତ ଆମେ ତାର କରେଣ୍ଟ ଆଫେୟାର ବି ଡିସ୍କସନ୍ କରିବା ସ୍ପୋର୍ଟସରେ, ହେଲା, ରିସେଣ୍ଟଲି କ'ଣ କ'ଣ ହେଇଛି। ତ ଚାଲ ଡେରି ନ କରିକି ଷ୍ଟାର୍ଟ କରିବା ଆମେ। ଦେଖ, ଫାଷ୍ଟ ଦେଇଛି ଆମର, ସବୁଠୁ ଫାଷ୍ଟ ଆମେ ଷ୍ଟାର୍ଟ କରିବା ହକି। ଆମର ହକି, ଇଣ୍ଡିଆର ନ୍ୟାସନାଲ୍ ସ୍ପୋର୍ଟସର ନାଁ କ'ଣ କି? ଇଣ୍ଡିଆର ନ୍ୟାସନାଲ୍ ସ୍ପୋର୍ଟସର ନାଁ ହେଉଛି ହକି। ଆମର ଇଣ୍ଡିଆର ଏଇଟା ହେଉଛି କ'ଣ? National sports. କିନ୍ତୁ ତମେ ଯଦି ଦେଖିବ, ଇଣ୍ଡିଆର ନ୍ୟାସନାଲ୍ ସ୍ପୋର୍ଟ କହିକି ଏମିତି କିଛି ନାହିଁ। ଆମେ ସିନା ମାନୁଛୁ ଇଣ୍ଡିଆର ନ୍ୟାସନାଲ୍ ସ୍ପୋର୍ଟସ ହକି ବୋଲି, କିନ୍ତୁ ହକିଟା ଆମର ନ୍ୟାସନାଲ୍ ସ୍ପୋର୍ଟସ ବୋଲି ଆମ କନଷ୍ଟିଟ୍ୟୁସନରେ କେଉଁ ବି ଜାଗାରେ ମେନସନ୍ କରାହେଇନି କି ଇଣ୍ଡିଆର ନ୍ୟାସନାଲ୍ ସ୍ପୋର୍ଟସ ହକି। ନେକ୍ସଟ, ଇଣ୍ଡିଆକୁ ଛାଡ଼ିକି ଆଉ କେଉଁ କଣ୍ଟ୍ରିର ନ୍ୟାସନାଲ୍ ସ୍ପୋର୍ଟସ ହକି? ପାକିସ୍ତାନ। ପାକିସ୍ତାନର ବି ନ୍ୟାସନାଲ୍ ସ୍ପୋର୍ଟସର ନାଁ ହେଉଛି କ'ଣ? ହକି। କ'ଣ ପାଇଁ ପାକିସ୍ତାନର ନ୍ୟାସନାଲ୍ ସ୍ପୋର୍ଟସର ନାଁ କ'ଣ ପାଇଁ ହକି? ଯେହେତୁ ଇଣ୍ଡିଆ ଆଉ ପାକିସ୍ତାନ ଆମର ଅନଡିଭାଇଡେଡ୍ ଇଣ୍ଡିଆରେ ଥିଲା, ପାକିସ୍ତାନ ଥିଲା, ମିଆଁମାର ଥିଲା, ତୁମର ଇଣ୍ଡିଆର ବହୁତ ସାରା ପାର୍ଟ ଥିଲା, ଯେଉଁମାନେ କି ଏବେ ଅଲଗା ଅଲଗା ଗୋଟେ ଗୋଟେ କଣ୍ଟ୍ରିରେ ରହିଗଲେଣି। ତ ସେଥିପାଇଁ ପାକିସ୍ତାନ ଯେତେବେଳେ ସେପାରେଟ୍ ହେଲା ଇଣ୍ଡିଆରୁ, ତାର ବି ନ୍ୟାସନାଲ୍ ସ୍ପୋର୍ଟସ ହକି ରଖାଗଲା ଆଉ ଇଣ୍ଡିଆର ବି ନ୍ୟାସନାଲ୍ ସ୍ପୋର୍ଟସ କ'ଣ ରଖାଗଲା? ହକି ରଖାଗଲା। ହକିରେ ନମ୍ବର ଅଫ୍ ପ୍ଲେୟର କେତେଟା ଥାନ୍ତି? ନମ୍ବର ଅଫ୍ ପ୍ଲେୟର 11ଟା ଥାନ୍ତି। ହକି, ଫୁଟବଲ, କ୍ରିକେଟ, ସେଇଥିରେ କେତେଟା ଥାନ୍ତି? 11ଟା ପ୍ଲେୟର ଥାନ୍ତି। ତ ଏବେ ଆମେ ପଢ଼ିବା କି ହକିରେ କେଉଁ କେଉଁ କପ୍ସ ଆଣ୍ଡ ଟ୍ରଫିଜ୍ ଅଛି ଆଉ ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି, ଆମେ ସେଇ ସବୁ ବିଷୟରେ ବେଶୀ ଦେଖିବା, ହେଲା। ତ କେଉଁ କେଉଁଟା ଇମ୍ପୋର୍ଟାଣ୍ଟ ଅଛି ଦେଖ। ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟା ତୁମକୁ ପଚାରିବ, ଆଗା ଖାନ କପ୍। ଆଗା ଖାନ, ଦେଖ, ତମେ ଏଇଟାକୁ ରିଲେଟ୍ କେମିତି କରିପାରିବ କି ପାକିସ୍ତାନରେ ବହୁତ ମୁସଲିମ, ଇସଲାମ ପପୁଲେସନ୍ ବହୁତ ଅଛି। ଆଉ ଆମର ଇଣ୍ଡିଆରେ ଯେତିକି ବି ଶିଖ ମାନେ ଅଛନ୍ତି, ପଞ୍ଜାବୀ ମାନେ, ସେମାନେ ଟିକେ ଦେଖିବ, ଯେମିତି ବହୁତ ସାରା ପଞ୍ଜାବୀ ଏମିତି ଅଛନ୍ତି ଯେଉଁମାନେ କି ହକି ଖେଳୁଛନ୍ତି। ହରମନପ୍ରୀତ ସିଂ ହେଲା, ତୁମର ବହୁତ ସାରା କୌର ପ୍ରୀତ ସିଂ, ଏମିତି ଯାହା ବି କିଛି ହେଲା, ତ ଏମାନେ ସବୁ କ'ଣ? Hockey player. ତ ଆଗା ଖାନ ଇଏ ହେଲେ ଜଣେ ହକି ପ୍ଲେୟର। ନେକ୍ସଟ, ଓମେନ୍ କାଟାଗୋରୀରେ ଦେଖ, ଝିଅମାନଙ୍କ ହକି ବି ହୁଏ। ତ ଓମେନ୍ କାଟାଗୋରୀରେ ଆମର କ'ଣ ଦିଆଯାଏ? Lady Ratan Tata ଟ୍ରଫି, lady Ratan Tata ଟ୍ରଫି। Next, ମୁଁ କହିଲି ଶିଖ, ତ ଆସିବ କ'ଣ? ଗୁରୁ ନାନକ। ଶିଖ ଧର୍ମର ଆମର ଗୁରୁ କିଏ? ସବୁଠୁ ଫେମସ୍ ଗୁରୁ ଗୁରୁ ନାନକ। ଗୁରୁ ନାନକ ଚାମ୍ପିୟନ୍ସ ଟ୍ରଫି, ଯେଉଁଟାକି କେଉଁ କ୍ୟାଟାଗୋରୀରେ ଦିଆଯାଏ? ଓମେନ୍ସ କ୍ୟାଟାଗୋରୀରେ ଦିଆଯାଏ। ଲେଡି ରତନ ଟାଟା ବି ଓମେନ୍ସ କ୍ୟାଟାଗୋରୀରେ, ଆଉ ଗୁରୁ ନାନକ ଚାମ୍ପିୟନ୍ସ ଟ୍ରଫି ବି ତୁମର ଦିଆଯାଏ ଓମେନ୍ସ କ୍ୟାଟାଗୋରୀରେ। ନେକ୍ସଟ ଆସିବ ତୁମର ଚାମ୍ପିୟନ୍ସ ଟ୍ରଫି, ଖାଲି ଚାମ୍ପିୟନ୍ସ ଟ୍ରଫି। ଯଦି ICC କହିଥାନ୍ତା ତ ସେଟା କ୍ରିକେଟ ହେଇଯାନ୍ତା। ଏଇଟା କ'ଣ ଦେଇଛି? ଚାମ୍ପିୟନ୍ସ ଟ୍ରଫି। ଆଉ ଏଇଟା ତୁମର କ'ଣ? ସେ ଚାମ୍ପିୟନ୍ସ ଟ୍ରଫିର ନାଁ କ'ଣ? ମେନ୍ସ ଏସିଆନ୍। ଗୋଟେ ଥାଏ ମେନ୍ସ ଆଉ ଗୋଟେ ଥାଏ ଓମେନ୍ସ। ମେନ୍ସ ଆଉ ଓମେନ୍ସ କ୍ୟାଟେଗୋରୀରେ ଏସିଆନ୍ ଗେମ୍ ଗୋଟେ ହୁଏ, ଏସିଆନ୍ ଯେଉଁଟା ଚାମ୍ପିୟନ୍ସ ଟ୍ରଫି, ସେଟା କାହା ସହିତ ରିଲେଟେଡ୍? ହକି ସହିତ। ଚାମ୍ପିୟନ୍ସ ଟ୍ରଫିରେ ଆଉ ବି ଗୋଟେ ଆସିବ, ହେଲା, ଯେଉଁଟାକି ଆମେ ପରେ ଡିସ୍କସନ୍ କରିବା। ନେକ୍ସଟ ଆସିଲା ନେହେରୁ ଟ୍ରଫି। ନେକ୍ସଟ ଆସିଲା ୱେଲିଂଟନ୍ କପ୍। ତାପରେ ନେକ୍ସଟ, ଯେମିତିକି ଥିଲା ତୁମର ଆଗା ଖାନ, ସେମିତି ଆଉ ଗୋଟେ କ'ଣ ଆସିଲା? ଅଜଲନ ଶାହା କପ୍, ଅଜଲାନ ଶାହା କପ୍। ନେକ୍ସଟ ଆସିଲା କ'ଣ? ୟୁରୋପିଆନ୍ ନେସନ୍ସ କପ୍, ଇଏ ଗୋଟେ ହେଲା। ନେକ୍ସଟ ଆସିଲା ଖାନ ଅବଦୁଲ ଗଫର ଖାନ। ଇଏ ଥିଲେ ଆମର କୋଉଠିର? ଇଏ ଥିଲେ ପାକିସ୍ତାନର। ତ ଏଇଟା ଆମର କ'ଣ ଆସିଲା? ଖାନ ଅବଦୁଲ ଗଫର ଖାନ କପ୍। ଏମାନଙ୍କୁ କ'ଣ କୁହାଯାଏ? ଫ୍ରଣ୍ଟିୟର ଗାନ୍ଧୀ ବୋଲି କୁହାଯାଏ। ଫ୍ରଣ୍ଟିୟର ଗାନ୍ଧୀ ବା ସୀମାନ୍ତ ଗାନ୍ଧୀ ବୋଲି କୁହାଯାଏ। ତ ଖାନ ଅବଦୁଲ ଗଫର ଖାନ, ସିଏ ବି ତମର ଇଣ୍ଡିଆର ଥିଲେ, କିନ୍ତୁ ପାର୍ଟିସନ ହେଲା ପରେ ପାକିସ୍ତାନ ପଳେଇଲେ। ତ ତାଙ୍କ ନାଁ ଅନୁସାରେ ବି ତମର କ'ଣ ଅଛି? ଗୋଟେ ଅଛି ହକିର ଗୋଟେ କପ୍ର ନାଁ। ନେକ୍ସଟ ଦେଇଛି ଦେଖ, କପ୍ପୁ ସ୍ୱାମୀ କପ୍, କପ୍ପୁ ସ୍ୱାମୀ। ଆଉ ଗୋଟେ ଏଇଠି ତମର ଦେଇଥିବ ମୁରୁଗାପ୍ପା ଗୋଲ୍ଡ କପ୍। ଯେତିକି ବି ଗୋଲ୍ଡ ରିଲେଟେଡ୍ କପ୍ ବି ଅଛି ନା, ସେ ସବୁ ହକିରେ ଅଛି। ଯେମିତି ହେଲା ତମର ଇନ୍ଦିରା ଗାନ୍ଧୀ ଗୋଲ୍ଡ କପ୍, ମୁରୁଗାପ୍ପା ଗୋଲ୍ଡ କପ୍, ଇନ୍ଦିରା ଗାନ୍ଧୀ ଗୋଲ୍ଡ କପ୍। ନେକ୍ସଟ ଆସିଲା କ'ଣ? ସିନ୍ଧିଆ ସିନ୍ଧିଆ ଗୋଟେ ଟାଇଟଲ, ଜ୍ୟୋତିରାଓ ସିନ୍ଧିଆ ଯେଉଁ ଆମର ଏଭିଏସନ୍ ମିନିଷ୍ଟର ଅଛନ୍ତି, ତ ସିନ୍ଧିଆ ଗୋଲ୍ଡ କପ୍ ଇଏ ବି ହେଲା। ନେକ୍ସଟ ଆସିଲା ରଞ୍ଜିତ ସିଂ। ରଞ୍ଜିତ ସିଂ, ଏଇଟା ଟିକେ ଜଷ୍ଟ କଟି ଯାଇଛି, ମ୍ୟାନେଜ କରିଦେବ ହେଲା। ରଞ୍ଜିତ ସିଂ ଶିଖ ମାନଙ୍କର ତମର ପ୍ରଥମ ରାଜା ଥିଲେ ରଞ୍ଜିତ ସିଂ, ରାଜା ରଞ୍ଜିତ ସିଂ। ତ ରଞ୍ଜିତ ସିଂ ଗୋଲ୍ଡ କପ୍ ହେଲା, ସିଏ ବି ଜଣେ ଶିଖ ଥିଲେ, ତ ତାଙ୍କ ନାଁ ଅନୁସାରେ ଅଛି। ନେକ୍ସଟ ହେଲା କ'ଣ? ଲାଲ ବାହାଦୁର ଶାସ୍ତ୍ରୀ କପ୍। ଲାଲ ବାହାଦୁର ଶାସ୍ତ୍ରୀ, ଭାବ କି ତମେ ଲାଲ ବାହାଦୁର ଶାସ୍ତ୍ରୀ କ'ଣ ଖେଳୁଥିଲେ? ହକି ଖେଳୁଥିଲେ, ତ ଲାଲ ବାହାଦୁର ଶାସ୍ତ୍ରୀ କପ୍। ନେକ୍ସଟ ଆସିଲା ସବୁଠୁ ଇମ୍ପୋର୍ଟାଣ୍ଟ ଯୋଉଟା ଏକ୍ଜାମରେ ଆସେ, ରଙ୍ଗସ୍ୱାମୀ କପ୍। ତମେ ଯେବେ ବି ଏକ୍ଜାମ ଦିଅ, ଯଦି ହକିର ଏୱାର୍ଡ ଆସିଲା, ତମର ଗୋଟେ ପଚାରିବ ଧ୍ୟାନଚାନ୍ଦ, ଆଉ ଗୋଟେ ପଚାରିବ ରଙ୍ଗସ୍ୱାମୀ, ଆଉ ଆଗା ଖାନ ଆସେ, ଅଜଲନ ଶାହ ବି ଆସେ ହେଲା। ତାପରେ ନେକ୍ସଟ ଦେଖିଦେବା ଆମେ ଆଉ କୋଉ କୋଉଟା ଇମ୍ପୋର୍ଟାଣ୍ଟ ଅଛି। ଦେଖ, ଏତିକି ତ ଆମେ ପଢ଼ିଲେ ଯୋଉଟାକି ତମର ଥିଲା ହକିର କପ୍ ସବୁ। ଏବେ ମୁଁ ମାର୍କ କରିଦେଉଛି କୋଉ କୋଉଟା ଇମ୍ପୋର୍ଟାଣ୍ଟ ଅଛି, ଆଉ ତମେ ସେଇ ଜିନିଷ ଗୁଡ଼ା ଦେଖିବ ହେଲା। ସବୁଠୁ ଫାଷ୍ଟ ଇମ୍ପୋର୍ଟାଣ୍ଟ ଫାଷ୍ଟରେ କ'ଣ ଯିବ? ଆଗା ଖାନ କପ୍। ଯେତେ ବି ଏକ୍ଜାମ ଦେଖ, ତୁମକୁ ଏଇଟା ଦେଖାଯିବ। ନେକ୍ସଟ ଇମ୍ପୋର୍ଟାଣ୍ଟରେ କ'ଣ ଆସିବ? ରଙ୍ଗାସ୍ୱାମୀ କପ୍। ରଙ୍ଗାସ୍ୱାମୀ। ଆଉ ଏଇଠି ଦେଖ, ତଳେ ଲେଖା ହେଇଛି ୟଦବିନ୍ଦ୍ର କପ୍ ଲେଖା ହେଇଛି, ସେତୁ କପ୍, ଆଉ ଏଇଠି ଲେଖା ହେଇଛି ସାହାନୀ କପ୍। ଇଏ ବି ଗୋଟେ ଗୋଟେ କପ୍ ହେଲା। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟରେ ତମର କ'ଣ ଆସିବ? ରଞ୍ଜିତ ସିଂ ଗୋଲ୍ଡ କପ୍, ରଞ୍ଜିତ ସିଂ। ଆଉ ଯେତିକି ତମେ ରିଲେଟ୍ କରିବ ତମର ଶିଖ ରିଲେଟେଡ୍ ଯେତିକି ହେଲା। ତାପରେ ନେକ୍ସଟ ଆସିବ ଇମ୍ପୋର୍ଟାଣ୍ଟ ୱେଲିଂଟନ କପ୍। ୱେଲିଂଟନ କପ୍ ବି କାହା ସହିତ ରିଲେଟେଡ୍? ତାପରେ ନେକ୍ସଟ ଆସିବ ତମର କ'ଣ? ଧ୍ୟାନଚାନ୍ଦ ଟ୍ରଫି। ଏଇଟା ବିଷୟରେ ଆମେ ଡିସ୍କସନ୍ କରିବା, ଧ୍ୟାନଚାନ୍ଦ କିଏ ଥିଲେ, କ'ଣ ଥିଲେ, ତ ସେଇଟା ଦେଖିବା। ନେକ୍ସଟ ଆସିବ ଚାମ୍ପିୟନ୍ସ ଟ୍ରଫି, କିନ୍ତୁ କ'ଣ ମେନ୍ସ କି ଓମେନ୍ସ ଚାମ୍ପିୟନ, ଏସିଆନ୍ ଚାମ୍ପିୟନସିପ୍ ତ କହିଲେ ଆସିବ ବି ତମର ହକି, କିନ୍ତୁ ଖାଲି ଚାମ୍ପିୟନସିପ୍ କହିଲେ ସିଏ ତମର ଅଲଗା ସ୍ପୋର୍ଟସକୁ ପଳେଇବ। ତ ଏତିକି ଥିଲା ତମର ଇମ୍ପୋର୍ଟାଣ୍ଟ କପ୍ସ ଆଣ୍ଡ ଟ୍ରଫି, ଯୋଉଟାକି ତମର କାହା ସହିତ ରିଲେଟେଡ୍? ହକି ସହିତ ରିଲେଟେଡ୍। ଏବେ ଆମେ କାହା ବିଷୟରେ ପଢ଼ିବା? ଏବେ ଆମେ ପଢ଼ିବା ମେଜର ଧ୍ୟାନଚାନ୍ଦ, ଯୋଉଟାକି ମୁଁ ତମର କହିନଥିଲି, ମେଜର ଧ୍ୟାନଚାନ୍ଦ। ହଉ ଦେଖ, ମେଜର ଧ୍ୟାନଚାନ୍ଦ ଫାଷ୍ଟ ତ ଆମେ ଲେଖିବା କି ମେଜର ଧ୍ୟାନଚାନ୍ଦ କିଏ ଥିଲେ। ମେଜର ଧ୍ୟାନଚାନ୍ଦକୁ କୁହାଯାଏ ତମର କ'ଣ? ତାଙ୍କୁ କୁହାଯାଏ wizard of hockey. Wizard of hockey. Wizard ମାନେ କ'ଣ? ୱିଜାର୍ଡ ମାନେ ହେଲା ଯାଦୁଗର। ହକିର ଯାଦୁଗର ବୋଲି କାହାକୁ କୁହାଯାଏ? ମେଜର ଧ୍ୟାନଚାନ୍ଦକୁ କୁହାଯାଏ। ଧ୍ୟାନଚାନ୍ଦ ହେଉଛି ତାଙ୍କ ନାଁ, ତାଙ୍କୁ ମେଜର ଧ୍ୟାନଚାନ୍ଦ ବୋଲି କୁହାଯାଏ। ସିଏ ହେଲେ କ'ଣ? ୱିଜାର୍ଡ ଅଫ୍ ହକି, ହକିର ସେ ଯାଦୁଗର। ତାଙ୍କ ଟାଇମ୍ରେ ଇଣ୍ଡିଆ କ'ଣ ଜିତିଥିଲା? ତିନି ଟାଇମ୍ ପାଇଁ, ତିନି ଥର ପାଇଁ ଗୋଲ୍ଡ ଜିତିଥିଲା। ଆଉ କୋଉ କୋଉ ମସିହାରେ ଗୋଲ୍ଡ ଜିତିଥିଲା? 1928, 1932, 1936। ଓ ତ ଏଇ ତିନିଟା ମସିହାରେ ଇଣ୍ଡିଆ କ'ଣ ଜିତିଥିଲା? ଗୋଲ୍ଡ ଜିତିଥିଲା। କୋଉଠି? ଅଲମ୍ପିକରେ। ଅଲମ୍ପିକରେ ଆମର ହକି ଗେମ୍ ଖେଳାଯାଏ, ଅଲମ୍ପିକ ଗେମ୍। ତ ଅଲମ୍ପିକରେ ହକିରେ ଆମର ତିନିଟା ଗୋଲ୍ଡ ଜିତିଥିଲା ଇଣ୍ଡିଆ। ସବୁଠୁ ଅଧିକା ଯଦି ତୁମକୁ ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ କି ଇଣ୍ଡିଆ ଏମିତି କୋଉ ଗେମ୍ ଅଛି ଯୋଉ ଗେମ୍ରେ କି 8 ଥର ପାଇଁ ଗୋଲ୍ଡ ଜିତିଛି, ଏମିତି କୋଉ ଗେମ୍ ଅଛି? ତ ତାର ନାଁ ହେଲା ହକି। ଆଉ 8 ଥର ଗୋଲ୍ଡ ଭିତରୁ ଖାଲି 3 ଥର ଗୋଲ୍ଡ କାହା ଟାଇମ୍ରେ ଜିତିଛି? ଯେତେବେଳେ ମେଜର ଧ୍ୟାନଚାନ୍ଦ ତମର ପ୍ଲେୟର ଥିଲେ। ଆଉ ସେତେବେଳେ ତମର କ୍ୟାପ୍ଟେନ୍ କିଏ ଥିଲେ ବୋଲି ବି ପଚାରିବ। ତ କ୍ୟାପ୍ଟେନ୍ ଥିଲେ କିଏ? ଜୟପାଲ ସିଂ। ଜୟପାଲ ସିଂ ଥିଲେ ଆମର କ୍ୟାପ୍ଟେନ୍ ତାଙ୍କ ଟାଇମ୍ରେ। ଆଉ ତମର ଯାଦୁଗର ଥିଲେ ହକିର ଧ୍ୟାନଚାନ୍ଦ। ତାଙ୍କ ଟାଇମ୍ରେ ତିନିଥର ଇଣ୍ଡିଆ ଗୋଲ୍ଡ ଜିତିଥିଲା, 1928, 1932 ଆଉ 1936। ନେକ୍ସଟ ତୁମକୁ ପଚାରିବ କି ଧ୍ୟାନଚାନ୍ଦ କେଉଁ ଷ୍ଟେଟ୍ର ଥିଲେ? ଏଟା ବି ତ ଇମ୍ପୋର୍ଟାଣ୍ଟ। ଧ୍ୟାନଚାନ୍ଦ ଥିଲେ ଆମର ଉତ୍ତରପ୍ରଦେଶର। ଉତ୍ତରପ୍ରଦେଶର ଜଣେ ଖେଳାଳି ଥିଲେ ମେଜର ଧ୍ୟାନଚାନ୍ଦ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯୋଉଟାକି ତୁମ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ, ଏବେ ଆମର ସ୍ପୋର୍ଟସର ସବୁଠୁ ହାଇଏଷ୍ଟ ଆୱାର୍ଡ କ'ଣ ତାର ନାଁ? ତାର ନାଁ ହେଲା ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ। ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ, ଖେଳ ରତ୍ନ ଆୱାର୍ଡ। ତ ୟାର ନାଁ ଚେଞ୍ଜ ହେଇଛି ଏବେ। ୟାର ନାଁ ଚେଞ୍ଜ ହେଇକି କ'ଣ ହେଇଛି? ୟାର ନାଁ ଚେଞ୍ଜ ହେଇକି ଏବେ ନରେନ୍ଦ୍ର ମୋଦି ଚେଞ୍ଜ କରିକି ମେଜର ଧ୍ୟାନଚାନ୍ଦକୁ ଟ୍ରିବ୍ୟୁଟ୍ କରିଛନ୍ତି, ଯାହାର ନାଁ ଚେଞ୍ଜ ହେଇକି କ'ଣ ହେଇଛି? ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ। ତ ତମକୁ ନେମ୍ ଚେଞ୍ଜରେ ପଚାରିବ। ନେକ୍ସଟ ପଚାରିବ କି ମେଜର ଧ୍ୟାନଚାନ୍ଦ ତାଙ୍କ ନାଁ ଅନୁସାରେ ଆମେ କ'ଣ ମନାଉ? National Sports Day. National Sports Day. Sports Day ମାନେ କ'ଣ? ଜାତୀୟ କ୍ରୀଡ଼ା ଦିବସ। ତ ଏଇଟା ଡେଜ୍ ଆଣ୍ଡ ଡେଟ୍ରେ ଇମ୍ପୋର୍ଟାଣ୍ଟ। ତ ନ୍ୟାସନାଲ ସ୍ପୋର୍ଟସ ଡେ ଆମେ କେବେ ମନାଉ? ଅଗଷ୍ଟ 29 ତାରିଖ। କ'ଣ ପାଇଁ ଆମେ ଅଗଷ୍ଟ 29 ତାରିଖ ନ୍ୟାସନାଲ ସ୍ପୋର୍ଟସ ଡେ ମନାଉ? କି ପାଇଁ ନା ଅଗଷ୍ଟ 29 ତାରିଖ ଦିନ ମେଜର ଧ୍ୟାନଚାନ୍ଦଙ୍କର ବର୍ଥଡେ ଥିଲା। ଅଗଷ୍ଟ 29, 1905 ମସିହାରେ ସେ କ'ଣ ହେଇଥିଲେ? ଜନ୍ମ ହେଇଥିଲେ ଉତ୍ତରପ୍ରଦେଶରେ। ଆଉ ସେ ଜଣେ ହକିର ସବୁଠୁ ଭଲ ପ୍ଲେୟର ଥିଲେ ଆମ ଇଣ୍ଡିଆର। ଏତିକି ଥିଲା ମେଜର ଧ୍ୟାନଚାନ୍ଦ ବିଷୟରେ। ନେକ୍ସଟ ଆମେ ସ୍ପୋର୍ଟସକୁ ଆସିବା। ଆଉ କ'ଣ ଅଛି ତମର? ହକି ପରେ ନେକ୍ସଟ ଆସିବ ଆମର ଫୁଟବଲ। ଦେଖ, ଫୁଟବଲରେ ଦେଖ, ଏଇଠି ତମକୁ ଜଣଙ୍କର ଫେସ୍ ଦେଖାଯାଉଥିବ। ଇଏ କିଏ? ଯଦି ମୁଁ କହିବି ଏଇ ଫେସ୍, ଏଇ ଲୋକ କିଏ? ଦେଖାଯାଉଛି ତ କଲର?
ଇଏ ତମର କିଏ? ଇଏ ହେଉଛନ୍ତି ଲିଓନାଲ ମେସି। ଲିଓନାଲ ମେସି, ମେସିକୁ କିଏ ନ ଜାଣିଛି? ମେସି ହେଉଛନ୍ତି ତମର ଆର୍ଜେଣ୍ଟିନାର ଜଣେ ଫୁଟବଲ ପ୍ଲେୟର, ଆର୍ଜେଣ୍ଟିନାର ଜଣେ ଫୁଟବଲ ପ୍ଲେୟର। ଆଉ ତୁମର ଯଦି ମନେ ଥିବ, 2022 ମସିହାରେ ଏବେ ଆମର କ'ଣ ହେଇଥିଲା? FIFA world cup. ତ ଫିଫା ୱାର୍ଲଡ କପ୍ର ଆମର ୱିନର କିଏ ହେଇଛନ୍ତି? ଆର୍ଜେଣ୍ଟିନାର ତମର ଟିମ୍, ଯେଉଁଟା କି କହୁଛି କ'ଣ, ମେସିର ଟିମ୍, ସିଏ ହେଇଛନ୍ତି ଆମର ଫିଫା ୱାର୍ଲଡ କପ୍ର ୱିନର। ଟୋଟାଲ କେତେ ଥର ଆର୍ଜେଣ୍ଟିନା ଟିମ୍ ଜିତିଛି? ତିନି ଥର ଜିତିଛି। କିନ୍ତୁ ଯଦି ମୁଁ କହିବି ମ୍ୟାକ୍ସିମମ୍ ଆମର କେଉଁ ଟିମ୍ ଜିତିଛି? ମ୍ୟାକ୍ସିମମ୍ ଜିତିଛି 5 ଟାଇମ୍, ଯେଉଁଟା ହେଲା ତମର କିଏ? ବ୍ରାଜିଲ। ମ୍ୟାକ୍ସିମମ୍ ଜିତିଛି ତମର ବ୍ରାଜିଲ। ଆଉ ନେକ୍ସଟ, ଲିଓନାଲ ମେସି ଆମର ୱାର୍ଲଡରେ କେତେ ନମ୍ବରରେ ଅଛନ୍ତି? ୱାର୍ଲଡରେ ଆମର ଅଛନ୍ତି 2 ନମ୍ବରରେ। ଯଦି ଆମେ କ୍ୟାଟେଗୋରୀ ଦେଖିବା, ଇଏ କେତେ ନମ୍ବରରେ ଅଛନ୍ତି? 2 ନମ୍ବରରେ। ପ୍ରଥମରେ ଅଛନ୍ତି ରୋନାଲ୍ଡୋ, କ୍ରିଷ୍ଟିଆନୋ ରୋନାଲ୍ଡୋ, ଯିଏକି କେଉଁ କଣ୍ଟ୍ରିର? ପର୍ତ୍ତୁଗାଲ। କ୍ରିଷ୍ଟିଆନୋ ରୋନାଲ୍ଡୋ ହେଲେ ପର୍ତ୍ତୁଗାଲର। ନେକ୍ସଟ ଆସିବ ମେସି, ଇଏ ସେକେଣ୍ଡ ନମ୍ବରରେ ଅଛନ୍ତି ୱାର୍ଲଡରେ। ଯଦି ର୍ୟାଙ୍କ ଦେଖିବା ଆମେ ଫୁଟବଲରେ, ସିଏ ଅଛନ୍ତି ଆମର କେଉଁଠିର? ଆର୍ଜେଣ୍ଟିନାର। ମେସି ଅଛନ୍ତି ଆର୍ଜେଣ୍ଟିନାର, ଇଏ ସେକେଣ୍ଡ ନମ୍ବରରେ। ଆଉ ସବୁଠୁ ଥାର୍ଡ ନମ୍ବରରେ, ୱାର୍ଲଡରେ 3 ନମ୍ବର ର୍ୟାଙ୍କରେ ଆମର ଜଣେ ଇଣ୍ଡିଆନ୍ ଅଛନ୍ତି, ଭାରତୀୟ। ସିଏ ହେଲେ ଆମର କିଏ? ସୁନୀଲ ଛେତ୍ରୀ। ସୁନୀଲ ଛେତ୍ରୀ, ଯିଏକି ଆମର ଆନ୍ଧ୍ରପ୍ରଦେଶରୁ ବିଲଙ୍ଗ କରନ୍ତି। ସୁନୀଲ ଛେତ୍ରୀ, ଇଏ ହେଲେ ଆମର 3 ନମ୍ବରରେ ଅଛନ୍ତି। ତ ପ୍ରଥମେ ଆସିବେ ରୋନାଲ୍ଡୋ, କ୍ରିଷ୍ଟିଆନୋ ରୋନାଲ୍ଡୋ, ଯାହାଙ୍କର ଫଲୋଅର୍ସ ଇନଷ୍ଟାଗ୍ରାମରେ ସବୁଠୁ ଅଧିକା ସ୍ପୋର୍ଟସ ପର୍ସନ ହିସାବରେ। ନେକ୍ସଟ ଆସିବ ତୁମର ଆର୍ଜେଣ୍ଟିନାର ମେସି, ଆଉ ଲାଷ୍ଟରେ ଆସିବେ ଇଣ୍ଡିଆର ସୁନୀଲ ଛେତ୍ରୀ। ଏତିକି ଥିଲା ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏବେ ଦେଖିବା କପ୍ସ ଆଣ୍ଡ ଟ୍ରଫିଜ୍। ତ କପ୍ସ ଆଣ୍ଡ ଟ୍ରଫିରେ ଆମର ଫୁଟବଲ ରିଲେଟେଡ୍ କେଉଁ କପ୍ସ ଆଣ୍ଡ ଟ୍ରଫିଜ୍ ଅଛି? ୟେଲୋ କଲର ଟିକେ କରିଦେବା। ହଉ ଦେଖ, ଫାର୍ଷ୍ଟରେ ଆସିବ ଡୁରାଣ୍ଡ କପ୍। ଦେଖ, ଇମ୍ପୋର୍ଟାଣ୍ଟ ମୁଁ ମାର୍କ କରୁଛି। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଡୁରାଣ୍ଡ କପ୍। ହେଲା, ଡୁରାଣ୍ଡ କପ୍ ପ୍ରତିବର୍ଷ ଖେଳା ହେଉଛି। ନେକ୍ସଟ ଆସିବ କ'ଣ? Rovers cup. ଏଇ ଟ୍ରଫି ବିଷୟରେ ଏକ୍ଜାମରେ ତୁମେ କୋଶ୍ଚିନ୍ ଦେଖିଥିବ, ଏସ୍ଏସ୍ସିର CGL, CHSL ଏଇ କୋଶ୍ଚିନ୍ ପଢ଼ି ସାରିଛି। ଡୁରାଣ୍ଡ କପ୍, ରୋଭର୍ସ କପ୍। ନେକ୍ସଟ ଆସିବ ତୁମର କ'ଣ? ସନ୍ତୋଷ ଟ୍ରଫି। ସନ୍ତୋଷ ଟ୍ରଫି। ଆଉ ଫୁଟବଲ ଯେତେବେଳେ ଆସିବ ନା, ସେତେବେଳେ ତୁମେ ଟିକେ ବେଙ୍ଗୋଲି ମାର୍କ କରିବ, ହେଲା? ବେଙ୍ଗୋଲି, ଯେମିତିକି ତୁମର ଆଶୁତୋଷ ମୁଖାର୍ଜୀ, ସୁବ୍ରତ ମୁଖାର୍ଜୀ। ତାପରେ ନେକ୍ସଟ ଆସିଲା ସନ୍ତୋଷ ଟ୍ରଫି। ଏମିତି ବହୁତ ସାରା ନାଁ ଅଛି ଯୋଉଟାକି ତୁମର ଟିକେ ଟିକେ ବେଙ୍ଗୋଲି ଟର୍ମ ଆସୁଛି, ହେଲା? ତାପରେ ନେକ୍ସଟ ଆସିବ ବେଗମ ହଜରତ ମେହେଲ। ଇଏ ହେଉଛନ୍ତି ଜଣେ କୁଇନ୍, ବେଗମ ହଜରତ ମେହେଲ। ଏଇଟା ଇମ୍ପୋର୍ଟାଣ୍ଟ। ଯେମିତିକି ଆମେ ଆଗା ଖାନ ପଢ଼ିଲେ, ସେଟା ତୁମର କାହା ସହିତ ରିଲେଟେଡ୍? ହକି ସହିତ। ସେମିତି ବେଗମ ହଜରତ ମେହେଲ, ଇଏ କାହା ସହିତ ରିଲେଟେଡ୍? ଫୁଟବଲ ସହିତ। ନେକ୍ସଟ ଆସିଲା ଡୁରାଣ୍ଡ କପ୍, ଇଏ ଫୁଟବଲ ସହିତ ରିଲେଟେଡ୍। ରୋଭର୍ସ କପ୍, ଇଏ ବି ଫୁଟବଲ ସହିତ ରିଲେଟେଡ୍। ଆଉ ଗୋଟେ ଆସିବ କଳିଙ୍ଗ କପ୍, ଓଡ଼ିଶାର ନାଁ ଅନୁସାରେ ଅଛି କଳିଙ୍ଗ କପ୍, ଇଏ ବି ଫୁଟବଲ ସହିତ ରିଲେଟେଡ୍। ଆଉ ଯେତିକି ବି ଆମେ ପଢ଼ିଲେ, ଯେମିତିକି ତମର ହେଲା ସୁବ୍ରତ ମୁଖାର୍ଜୀ ଆଉ ଆଶୁତୋଷ ମୁଖାର୍ଜୀ, ଇଏ ବି ତମର କାହା ସହିତ ରିଲେଟେଡ୍? ଫୁଟବଲ ସହିତ ରିଲେଟେଡ୍। ଆଉ ବାକି ଦେଖ କପ୍ର ନାଁ ଯେମିତିକି, ଆଉ ଏଇଟା ଦେଖ, ସବୁଠୁ ଇମ୍ପୋର୍ଟାଣ୍ଟ, ଫିଫା ୱାର୍ଲଡ କପ୍। ଯଦି ଫୁଟବଲରେ ଗୋଟେ ୱାର୍ଲଡ କପ୍ ବାଲା କପ୍ ଅଛି, ମାନେ ୱାର୍ଲଡ କପ୍ ବହୁତ ସାରା କଣ୍ଟ୍ରିକୁ ନେଇକି ଯୋଉଟା ଖେଳାଯାଏ, ସେଇଟା ହେଉଛି ଆମର ଫିଫା ୱାର୍ଲଡ କପ୍। ଫିଫାର ଫୁଲ୍ ଫର୍ମ କ'ଣ? Federation the International Football Association, FIFA, ଯାହାର କି ହେଡ଼କ୍ୱାର୍ଟର ଅଛି ଜୁରିଚ, ସୁଇଜରଲ୍ୟାଣ୍ଡ। ଜୁରିଚ, ସୁଇଜରଲ୍ୟାଣ୍ଡ, ଏଇଟା ଗୋଟେ ଜାଗା ଅଛି ଜୁରିଚ, କୋଉଠି? ସୁଇଜରଲ୍ୟାଣ୍ଡରେ। ଏଇଟା ହେଉଛି ଫିଫାର ହେଡ଼କ୍ୱାର୍ଟର। ଏତିକି ହେଲା। ତ ଆଉ ଗୋଟେ ଅଛି BC Roy award, BC Roy award, ଯୋଉଟାକି ନ୍ୟାସନାଲ ଗୋଟେ ଚାମ୍ପିଅନସିପ୍, ବିସି ରୟ ବା ରାୟ କହିପାରିବ। ଏତିକି ଥିଲା ତୁମର ଫୁଟବଲର ୱାର୍ଲଡ କପ୍। ଆଉ କ'ଣ ଆମେ ଜାଣିବା? ଟିକେ ଫିଫା ୱାର୍ଲଡ କପ୍ ବିଷୟରେ ଜାଣି ପକେଇବା। ଫିଫା ୱାର୍ଲଡ କପ୍ ବିଷୟରେ ଜାଣିବା। ମୁଁ କହିଲି ଫିଫାର ହେଡ଼କ୍ୱାର୍ଟର ଅଛି ଜୁରିଚ, ସୁଇଜରଲ୍ୟାଣ୍ଡରେ। ଆଉ ଫିଫା ୱାର୍ଲଡ କପ୍ ଯେଉଁ ଖେଳାଯାଏ, ତୁମର କେତେ ବର୍ଷରେ ଥରେ ଖେଳାଯାଏ? ଫିଫା ୱାର୍ଲଡ କପ୍ ଆମର 4 ବର୍ଷରେ, once in a every 4 year, ମାନେ 4 ବର୍ଷରେ ଥରେ ଖେଳାଯାଏ। ମୋତେ ଏମିତି କହିପାରିବ କି 4 ବର୍ଷରେ ଏମିତି ଆଉ କ'ଣ ଅଛି ଯେଉଁଟାକି 4 ବର୍ଷରେ, ପ୍ରତି 4 ବର୍ଷରେ ଥରେ କରାଯାଏ? ମୋତେ ଟିକେ କମେଣ୍ଟ ସେକ୍ସନରେ ଆନ୍ସର କରିବେ, ହେଲା? 4 ବର୍ଷରେ କେଉଁ ଏମିତି ସ୍ପୋର୍ଟସ୍ ଅଛି କି କିଛି ଏମିତି ଅଛି ଯେଉଁଟାକି 4 ବର୍ଷରେ ଥରେ ହୁଏ, ହେଲା? ତ ଫିଫାର ହେଡ଼କ୍ୱାର୍ଟର ହେଲା ଜୁରିଚ, ସୁଇଜରଲ୍ୟାଣ୍ଡ, ଯାହାର ଫୁଲ୍ ଫର୍ମ ହେଉଛି Federation the International Football Association. Next ଆସିବ, ଟୋଟାଲ କେତେଟା ଟିମ୍ ଫିଫା ୱାର୍ଲଡ କପ୍ରେ ଖେଳନ୍ତି? ଟୋଟାଲ 32। ଟୋଟାଲ ଟିମ୍ ହେଲେ କ'ଣ? 32। ତାପରେ ନେକ୍ସଟ, ତମର ଫିଫା ୱାର୍ଲଡ କପ୍ ପ୍ରଥମେ ଷ୍ଟାର୍ଟ ହେଇଥିଲା କେବେ? 1930, 1930 ମସିହାରେ ପ୍ରଥମ ଷ୍ଟାର୍ଟ ହେଇଥିଲା ଫିଫା ୱାର୍ଲଡ କପ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍, ପ୍ରତି 4 ବର୍ଷରେ ହେଉଛି, ତ ଆମେ ଜାଣିବା କି 2022, ଏବେ ଯେଉଁ ରିସେଣ୍ଟଲି ହେଲା 2022, ଇଏ କେଉଁଠି ହେଇଥିଲା? କତର। ତମର ଗୋଟେ ଆରବ କଣ୍ଟ୍ରି ଅଛି କତର, କତରର କ୍ୟାପିଟାଲ ତମର ଦୋହା, କତରରେ ହେଇଥିଲା, ହେଲା? ତ କତରରେ ହେଇଥିଲା। ନେକ୍ସଟ ଆମେ ପଢ଼ିବା 4 ବର୍ଷ ପରେ କେଉଁଠି ହେବ। ଯଦି ଅପକମିଂ ତମକୁ ପଚାରିବ 2026ରେ କେଉଁ ଜାଗାରେ ହେବ? ୟୁଏସ୍ଏ, ମେକ୍ସିକୋ, ଆଉ ଗୋଟେ ହେଲା କାନାଡା। ମେକ୍ସିକୋ ଆଉ ଗୋଟେ ହେଲା କାନାଡା। ତ ୟୁଏସଏ, ମେକ୍ସିକୋ ଆଉ କାନାଡା ଏଇ ତିନିଟା କଣ୍ଟ୍ରି ମିଶିକିରି ଏକା ସାଙ୍ଗେ ହୋଷ୍ଟ କରିବେ, ହେଲା, 2026ର। ନେକ୍ସଟ ଯଦି 2022ରୁ 4 ବର୍ଷ ପୂର୍ବକୁ ଯିବା, କ'ଣ ହେବ? 2018 ମସିହାରେ କେଉଁଠି ହେଇଥିଲା? କେଉଁଠି ହେଇଥିଲା? ରଷିଆରେ ହେଇଥିଲା। ତାପରେ ନେକ୍ସଟ ଆସିବ, ଆଉ ବି ଅଛି, ଯେମିତିକି 2000 ଯଦି 4 ବର୍ଷ ହେବ, 2014ରେ କେଉଁଠି ହେଇଥିଲା? 2014ରେ ହେଇଥିଲା, ବ୍ରାଜିଲରେ ହେଇଥିଲା। ତ ଏମିତି ତୁମର ଥିଲା, 4 ବର୍ଷରେ ଥରେ ଥରେ ହେଉଛି। ଏଇଟା ବ୍ରାଜିଲରେ ହେଇଥିଲା, 2018ରେ ରଷିଆରେ, ଆଉ ତୁମର 22ରେ ହେଇଥିଲା କତର, ଯେଉଁଟାକି ଆରବ କଣ୍ଟ୍ରି, ଆଉ 2026ରେ ହେବ ୟୁଏସଏ, ମେକ୍ସିକୋ ଆଉ କାନାଡ଼ାରେ। ତ ଏଇଟାକୁ ଇମ୍ପୋର୍ଟାଣ୍ଟ ମାର୍କ କରିଥିବ। ଆଉ ମୁଁ ବତେଇଲି ସବୁଠୁ ଅଧିକା ଟାଇଟଲ୍ କିଏ ଜିତିଥିଲା ପାଞ୍ଚ ଥର, ସେଟା ହେଲା ତୁମର ବ୍ରାଜିଲ। କିନ୍ତୁ ତିନିଥର କିଏ ଜିତିଛି? ତିନିଥର ଜିତିଛନ୍ତି ଆମର ଆର୍ଜେଣ୍ଟିନା। ମେସିର ଟିମ୍ ଜିତିଛି କ'ଣ? ତିନିଥର ଜିତିଛନ୍ତି ଫିଫା ୱାର୍ଲଡ କପ୍। ଯଦି ମୁଁ କହିବି ଇଣ୍ଡିଆ କେତେ ଥର ଜିତିଛି? ଇଣ୍ଡିଆରେ ରେକର୍ଡ ହିଁ ନାହିଁ। ତାପରେ ନେକ୍ସଟ ଆଉ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିପାରିବ ଫୁଟବଲ ବିଷୟରେ? ଜୁରିଚ୍ ସୁଇଜରଲ୍ୟାଣ୍ଡ ଇଏ ବି ଗଲା, ମେସି ଗଲା। ଆଉ ମେସି ହେଉଛନ୍ତି ସବୁଠୁ ଇମ୍ପୋର୍ଟାଣ୍ଟ ପ୍ଲେୟର। ତାଙ୍କୁ ଏଥର ରିସେଣ୍ଟଲି ଆୱାର୍ଡ଼ ବି ମିଳିଛି ସବୁଠୁ ଅଧିକା। ତୁମକୁ ଯଦି ପଚାରିବ ଗୋଲ୍ଡେନ୍ ବଲ୍, ଗୋଲ୍ଡେନ୍ ବଲ୍ କେଉଁଠି ଦିଆଯାଏ? ଗୋଲ୍ଡେନ୍ ବଲ୍ ଦିଆଯାଏ ଫୁଟବଲରେ, ଗୋଲ୍ଡେନ୍ ବଲ୍। ଆଉ ଗୋଟେ ଥାଏ ଗୋଲ୍ଡେନ୍ ବୁଟ୍। ବୁଟ୍ ବି ଦିଆଯାଏ ନା, ଏ ବୁଟ୍ ପିନ୍ଧିକି ଯେଉଁ ଖେଳୁଛନ୍ତି, ଗୋଲ୍ଡେନ୍ ବୁଟ୍ ଆଉ ଗୋଲ୍ଡେନ୍ ବଲ୍, ଏଇ ଦୁଇଟା ବି ତୁମର ଫୁଟବଲ ସହିତ ରିଲେଟେଡ୍ ହେଲା। ତ ଏଇଟା ବି ମନେ ରଖିଥିବ। ଏତିକି ଥିଲା ତୁମର ଫୁଟବଲ ଆଉ କପ୍ର ନାଁ ସବୁ ଥିଲା। ତାପରେ ଆମେ କୋଶ୍ଚିନ୍ ଆନ୍ସର୍ ବି ଡିସ୍କସନ୍ କରିବା, MCQ ବାଲା, ୱାନ୍ ଲାଇନର୍ ବାଲା। ତ ତୁମେ ଜାଣି ପକେଇବେ କି କେଉଁଟା କାହା ସହିତ ଇମ୍ପୋର୍ଟାଣ୍ଟ ହେଲା। ତାପରେ ଦେଖ, ନେକ୍ସଟ ଫୁଟବଲ ଗଲା, ତମର ହକି ଗଲା, ତାପରେ କେଉଁଠିକି ଆସିବା? ଏବେ ଆସିବା କ୍ରିକେଟ। କ୍ରିକେଟ କେଉଁ କଣ୍ଟ୍ରିର ନ୍ୟାସନାଲ୍ ସ୍ପୋର୍ଟସର ନାଁ କ୍ରିକେଟ? କେଉଁ କଣ୍ଟ୍ରିର? ଆଉ ଫୁଟବଲଟା କେଉଁ କଣ୍ଟ୍ରିର ନ୍ୟାସନାଲ୍ ସ୍ପୋର୍ଟସ୍ କି? ଫ୍ରାନ୍ସର। ଫ୍ରାନ୍ସର ହେଲା ଫୁଟବଲ। ନେକ୍ସଟ ଆସିବ କ୍ରିକେଟ। କ୍ରିକେଟ ହେଉଛି ଆମର, କ୍ରିକେଟ ହେଲା ଅଷ୍ଟ୍ରେଲିଆର ଗୋଟେ ଆଉ ଇଂଲଣ୍ଡର। ଇଂଲଣ୍ଡ ଆଉ ଅଷ୍ଟ୍ରେଲିଆର ତୁମର ନ୍ୟାସନାଲ୍ ସ୍ପୋର୍ଟସର ନାଁ ହେଉଛି କ'ଣ? କ୍ରିକେଟ। କ୍ରିକେଟ ହେଲା। ତାପରେ ନେକ୍ସଟ ଦେଖ, କ୍ରିକେଟରେ ଯଦି ଆମର ପଡ଼ିଥିବ, ସୁନୀଲ ଗାଭାସ୍କର ଅଛନ୍ତି, ତୁମର ସଚିନ ତେନ୍ଦୁଲକର ଅଛନ୍ତି, ମହେନ୍ଦ୍ର ସିଂ ଧୋନି ଅଛନ୍ତି। ଆଉ ଇଣ୍ଡିଆ ୱାର୍ଲଡ କପ୍ କେତେ ଥର ଜିତିଥିଲା? ଇଣ୍ଡିଆ ଜିତିଛି ଟୁ ଟାଇମ୍ସ। ଦୁଇଥର ୱାର୍ଲଡ କପ୍ ଇଣ୍ଡିଆ ଜିତିଛି। ଗୋଟେ ହେଲା 1983, ଯାହାକୁ ବେସ୍ କରିକି 83 ବୋଲି ତୁମର ଗୋଟେ ମୁଭି ଆସିଛି, ହେଲା, ରଣବୀର ସିଂଙ୍କର। ନେକ୍ସଟ 2011 ମସିହାରେ। ଆଉ ଏତେବେଳେ କିଏ ଥିଲେ? ଏତେବେଳେ କପିଲ ଦେବ ଥିଲେ। ଆଉ 2011 ମସିହାରେ MSD, Mahendra Singh Dhoni, ତାଙ୍କ ଟାଇମ୍ରେ ୱାର୍ଲଡ କପ୍ ଜିତିଥିଲା। ଆଉ ଏବେ ତ ଲାଗିଛି ଇଣ୍ଡିଆ, ଦେଖାଯାଉ। ତାର ଟୋଟାଲ ନଅଟା ମ୍ୟାଚ୍ରୁ ନଅଟା ମ୍ୟାଚ୍ ଯାକର ଜିତିଛି କ'ଣ? ଇଣ୍ଡିଆ ଜିତିଛି। ଯେତିକି ବି ମ୍ୟାଚ୍ ଖେଳିଛି, ଟୋଟାଲରେ ସେ ୱିନର ଅଛି। ତ ସେମିଫାଇନାଲକୁ ଗଲାଣି, ତାପରେ ଦେଖାଯାଉ ଆଗକୁ କ'ଣ ହେଇପାରେ। ଆମେ ତ ଆଶା କରୁଛୁ ଇଣ୍ଡିଆନ୍ ହିସାବରେ କି ଇଣ୍ଡିଆ ଏଥର ଫାଇନାଲି ଗୋଟେ ୱାର୍ଲଡ କପ୍ ଜିତୁ ବୋଲିକି, 3 ନମ୍ବର ଟାଇଟଲଟା ବି ଆମର ଇଣ୍ଡିଆର ହଉ ବୋଲିକି। ହଉ, ତାପରେ ଦେଖ, ନେକ୍ସଟ ଦେଖିବା ଫୁଟବଲ ସହିତ, ତୁମର କ୍ରିକେଟ ସହିତ କୋଉଟା ରିଲେଟେଡ୍। ଦେଖ, କ୍ରିକେଟର ତୁମର ଥାଏ ଗୋଟେ ଏସିଆ କପ୍। ଏସିଆ କପ୍ ତୁମର ହକିରେ ଥାଏ, ଫୁଟବଲରେ ଥାଏ, କ୍ରିକେଟରେ ବି ଥାଏ। ନେକ୍ସଟ ଆସିବ ତୁମର ଆଇସିସି ଚାମ୍ପିୟନ୍ସ ଟ୍ରଫି। ଦେଖ, ସେତେବେଳେ ଥିଲା ଚାମ୍ପିୟନ୍ସ ଟ୍ରଫି ମେନ୍ସ, ଓମେନ୍, ଏସିଆନରେ, ସେଟା ହେଲା ହକି। କିନ୍ତୁ ଆଇସିସି ଚାମ୍ପିୟନ୍ସ ଟ୍ରଫି, ଖାଲି ଆଇସିସି ଟର୍ମଟା ଏଡ୍ କରିଦେଲେ କ'ଣ ହେବ? କ୍ରିକେଟ। ଆଉ ଆଇସିସି ହେଉଛି cricketer International Council of Cricket। Cricketer international councillor ନାଁ ହେଉଛି ଆଇସିସି, ଯାହାର ହେଡ଼କ୍ୱାର୍ଟର ଅଛି ଦୁବାଇ। ଦୁବାଇରେ ଅଛି, ହେଲା। ୟାର ହେଡ଼କ୍ୱାର୍ଟର ଅଛି ଦୁବାଇ, ୟୁଏଇର କ୍ୟାପିଟାଲ ଦୁବାଇରେ ଅଛି। ଆଉ ICC Champions Trophy, Asia Cup, World Cup, ସେସବୁ ତ ଛାଡ଼, ହୁଏ, ପ୍ରତିବର୍ଷ ହୁଏ, ସେଟା ଇମ୍ପୋର୍ଟାଣ୍ଟ ନାହିଁ। ଏକ୍ଜାମ୍ରେ ଇମ୍ପୋର୍ଟାଣ୍ଟ ହେଉଛି ଦ ଆସେସ୍। ଦ ଆସେସ୍ ଏଇଟା ହେଉଛି ଗୋଟେ କପ୍ର ନାଁ, ହେଲା। ନେକ୍ସଟ ଆସିବ ସିକେ ନାଇଡୁ, ସିକେ ନାଇଡୁ ଟ୍ରଫି, ଇଏ ବି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ନେକ୍ସଟ ଆସିବ ତମର କ'ଣ? ଦେଓଧର ଟ୍ରଫି। ପ୍ରତିବର୍ଷ ହେଉଛି ଦେଓଧର ଟ୍ରଫି ଆଉ ଦୁଲୀପ ଟ୍ରଫି। ଏଇ ଯେଉଁ ନାଁ ଗୁଡ଼ା ସବୁ ଦେଇଛି ନା, ଦୁଲୀପ, ରଣଜୀ, ଏଇସବୁର ମାନେ କ'ଣ? ଏଇଟା ହେଉଛି ଦୁଲୀପ ସିଂ ଜି, ଜଣେ କ୍ରିକେଟର, ଫର୍ମର କ୍ରିକେଟର, ତାଙ୍କ ନାଁ ଅନୁସାରେ। ଏଠି ଯେମିତି ଅଛି, କୁଆଡ଼େ ଗଲା ରଣଜୀ ଟ୍ରଫି? ଏଇଟା ରଣଜୀ ଟ୍ରଫି। ତ ରଣଜୀ ଟ୍ରଫି କାହା ନାଁ ଅନୁସାରେ ଅଛି? ରଞ୍ଜିତ ସିଂ ଜି। ତ ଏଇଟା ବି ଇମ୍ପୋର୍ଟାଣ୍ଟ। ନେକ୍ସଟ ଆସିବ କ'ଣ? ବିଜୟ ହଜାରେ ଟ୍ରଫି। ଇଏ ବି ଜଣେ ଇମ୍ପୋର୍ଟାଣ୍ଟ ପ୍ଲେୟର ଇଣ୍ଡିଆର। ତ ବିଜୟ ହଜାରେ, ରଣଜୀ, ରଞ୍ଜିତ ସିଂ। ନେକ୍ସଟ ଆସିବ ଇରାନୀ ଟ୍ରଫି, ଇଏ ଗୋଟେ ଇମ୍ପୋର୍ଟାଣ୍ଟ। କ୍ରିକେଟର ତ ମ୍ୟାକ୍ସିମମ୍ ତୁମର ସ୍ପୋର୍ଟସ ରିଲେଟେଡ୍ କପ୍ ଆସେ। ଆଉ ଗୋଟେ କ'ଣ ଆସିବ? ରାଣୀ ଝାନ୍ସୀ। କ'ଣ ମନେ ରଖ କି ରାଣୀ ଝାନ୍ସୀ ଫ୍ରି ଟାଇମ୍ରେ କ'ଣ କରୁଥିଲେ? କ୍ରିକେଟ ଖେଳୁଥିଲେ। ତ ରାଣୀ ଝାନ୍ସୀ କପ୍ ବି ହେଲା ତୁମର କ୍ରିକେଟ ସହିତ ରିଲେଟେଡ୍। ଆଉ ଏଇଟା ତ ଆଇସିସି ୱାର୍ଲଡ କପ୍ ଜାଣିଥିବ, ପ୍ରତିବର୍ଷ ୱାର୍ଲଡ କପ୍, ଏବେ ବି ଯେଉଁଟା ତୁମର ଚାଲିଛି। ତାପରେ ନେକ୍ସଟ ହେଲା ସାହାରା। ତମେ ଯଦି ଦେଖିଥିବ, କ୍ରିକେଟର ଯେଉଁ ଜର୍ସି ସବୁ ପିନ୍ଧିଥାନ୍ତି, ସେ ପଛପଟେ ଲେଖା ହେଇଥାଏ ନା ସାହାରା ବୋଲିକି, ତାଙ୍କର ଯେଉଁ ସ୍ପନ୍ସରର ନାଁ। ତ ଏଇଟା ବି କାହା ସହିତ ରିଲେଟେଡ୍? କ୍ରିକେଟ ସହିତ ରିଲେଟେଡ୍। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ, ୱାର୍ଲଡ କପ୍ ଭଳିଆ ଯେମିତି ଆଇସିସି ୱାର୍ଲଡ କପ୍ ଅଛି, ସେମିତି ଆଉ ଗୋଟେ କ'ଣ ଅଛି? ପ୍ରୁଡେନ୍ସିଆଲ କପ୍।
ଏଇଟା ରିଲେଟେଡ୍ ଗୋଟେ କୋଶ୍ଚିନ୍ ବି ଦିଆହେଇଛି, ହେଲା। ପ୍ରୁଡେନ୍ସିଆଲ କପ୍, ଯେଉଁଟାକି ଗୋଟେ ୱାର୍ଲଡ କପ୍, ସେଇଟା ବି ତୁମର ଏକ୍ଜାମ୍ ପାଇଁ କ'ଣ ଇମ୍ପୋର୍ଟାଣ୍ଟ। ତ ଏତିକି ଥିଲା ତୁମର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁଟା କ୍ରିକେଟ ରିଲେଟେଡ୍ ହେଲା। ଏତିକି ହେଲା। ତାପରେ ନେକ୍ସଟ ଦେଖିବା। କ୍ରିକେଟ ପରେ ଏବେ ଆସିବ ବ୍ୟାଡମିଣ୍ଟନ। ବ୍ୟାଡମିଣ୍ଟନରେ ଦେଖ, ଏଇଠି ଚିତ୍ର ଦିଆହେଇଛି ତୁମର ବ୍ୟାଡମିଣ୍ଟନ। ଆଉ ଏଇ ଦୁଇ ଜଣ ଫେମସ୍ ପ୍ଲେୟର ଇଣ୍ଡିଆର, ତମେ ଯଦି ଜାଣିଥିବ, ଇଣ୍ଡିଆର ବ୍ୟାଡମିଣ୍ଟନ ଡୁଓ ବୋଲି ତାଙ୍କୁ କୁହାଯାଏ। ଇଣ୍ଡିଆର ବ୍ୟାଡମିଣ୍ଟନ ଡୁଓ। ଡୁଓ ମାନେ କ'ଣ? ବ୍ୟାଡମିଣ୍ଟନ ଆମର କ'ଣ ଖେଳାଯାଏ? ଆଇଦର ଜଣେ ଖେଳିପାରିବ ଅର୍ ଦୁଇ ଜଣ, ମାନେ ଦୁଇ ଦୁଇ ଜଣ ଡବଲ୍ସରେ ଖେଳିପାରିବେ, ନହେଲେ ଜଣେ ଜଣେ ଗୋଟେ ଗୋଟେ ସାଇଡ୍ ହେଇକି ସିଙ୍ଗଲ୍ସରେ ବି ଖେଳିପାରିବେ। ଏଇଟା ଜଣେ କିମ୍ବା ଦୁଇ ଜଣ ଖେଳିପାରିବ। ନେକ୍ସଟ, ବ୍ୟାଡମିଣ୍ଟନ ଏଇ ଯେଉଁ ଡୁଓ, ତାଙ୍କର ନାଁ କ'ଣ? ଯିଏକି ଏବେ ତୁମର ଇଣ୍ଡୋନେସିଆନ୍ ଓପନ୍, ସୁଇସ୍ ଓପନ୍, ମାନେ ସବୁ ଯେତିକି ବି ଇମ୍ପୋର୍ଟାଣ୍ଟ ମାନେ ମ୍ୟାଚ୍ ଯାଉଛି, ସବୁରେ ଏଇ ଦୁଇ ଜଣ ଡୁଓ ଡବଲ୍ସରେ ଖେଳିକି ସେମାନେ ଆୱାର୍ଡ଼ ଜିତୁଛନ୍ତି। ତ ତାଙ୍କର ନାଁ କ'ଣ? ତାଙ୍କର ଯାହାଙ୍କୁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ବି ନିଜେ ଯାଇକି ମାନେ ସ୍ୱାଗତ ଜଣାଇଥିଲେ, ତାଙ୍କର ନାଁ ହେଉଛି ସାତ୍ୱିକ ସାଇରାଜ। ସାତ୍ୱିକ ସାଇରାଜ, ଆହୁରି ବି ତାଙ୍କର ନାଁ ଅଛି ୟାକୁ, ସାତ୍ୱିକ ସାଇରାଜ। ଆଉ ଜଣେ ହେଲେ କିଏ? ଚିରାଗ ସେଠୀ। ସାତ୍ୱିକ ସାଇରାଜ, ଆଉ ଜଣେ ହେଲେ ଚିରାଗ ସେଠୀ। ତ ଏଇ ଦୁଇ ଜଣ କାହା ସହିତ ରିଲେଟେଡ୍? ବ୍ୟାଡମିଣ୍ଟନ ସହିତ ରିଲେଟେଡ୍। ବ୍ୟାଡମିଣ୍ଟନ ଡୁଓ, ଏମାନଙ୍କ ନାଁ ପଚାରିପାରେ, ହେଲା। ତାପରେ ନେକ୍ସଟ ଆସିବ କପ୍ସ ଆଣ୍ଡ ଟ୍ରଫି। କପ୍ସ ଆଣ୍ଡ ଟ୍ରଫିରେ ଆମେ କ'ଣ ଜାଣିବା? କୋଉ କୋଉ କପ୍ସ ଆଣ୍ଡ ଟ୍ରଫି ଅଛି ଯୋଉଟାକି ତୁମର କାହା ସହିତ ରିଲେଟେଡ୍? ବ୍ୟାଡମିଣ୍ଟନ। ଆଚ୍ଛା, ଯେଉଁ ତୁମେ ବ୍ୟାଡମିଣ୍ଟନ ଖେଳୁଛ, ଗୋଟେ ରାକେଟରେ ଖେଳ। ବ୍ୟାଡମିଣ୍ଟନର ତାର ନାଁ କ'ଣ? ରାକେଟ, ଯେଉଁଥିରେ ଖେଳାଯାଏ। ତ ରାକେଟ ୱାର୍ଡଟା କାହା ସହିତ ରିଲେଟେଡ୍? ବ୍ୟାଡମିଣ୍ଟନ ସହିତ ରିଲେଟେଡ୍, ହେଲା। ଏଇଟା ରିଜନିଂରେ ବି ପଡ଼ିଥିଲା କି ରାକେଟଟା ଏମିତି ଦୁଇଟା is two symbol ଦେଇକି କ'ଣ ପଚାରିଥିଲା। ତ ରାକେଟ କ'ଣ ହେବ? ବ୍ୟାଡମିଣ୍ଟନ ସହିତ ରିଲେଟେଡ୍। ବ୍ୟାଡମିଣ୍ଟନ ଆମେ ରାକେଟରେ ଖେଳୁ। ତ ରାକେଟରେ ଆଉ ଏଇଠି ଯେଉଁ ତମେ ଦେଖୁଥିବ, ସେଇଟାକୁ କ'ଣ କହନ୍ତି? ସେଇଟାକୁ କହନ୍ତି କର୍କ। ଆଇଦର ପ୍ଲାଷ୍ଟିକର କର୍କ ଥାଏ, ନହେଲେ ତୁମର ପକ୍ଷୀ ବାଲା କର୍କ ଥାଏ। ଦୁଇଟା ଟାଇପ୍ର କର୍କ ଥାଏ। ଆଉ ବ୍ୟାଡମିଣ୍ଟନ ଯେଉଁଥିରେ ଖେଳନ୍ତି, ଏଇ ଫିଲ୍ଡଟାକୁ କ'ଣ କୁହାଯାଏ? ତାକୁ କୁହାଯାଏ କୋର୍ଟ। ବ୍ୟାଡମିଣ୍ଟନର ଫିଲ୍ଡକୁ କ'ଣ କୁହାଯାଏ? କୋର୍ଟ ବୋଲି କୁହାଯାଏ। ନେକ୍ସଟ ପଢ଼ିବା। ଯଦି ବ୍ୟାଡମିଣ୍ଟନର ତମେ ଏଇଟା ଦେଖିଛ, ତ ଗୋଟେ କମ୍ପାନୀର ନାଁ ଶୁଣିଥିବ ନା, ୟୋନେକ୍ସ। ଯେଉଁମାନେ ବ୍ୟାଡମିଣ୍ଟନ ୟୁଜ୍ କରୁଛ, ୟୋନେକ୍ସ ଜାଣିଥିବ। ତ ଦେଖ, ଏଇଠି ଅଛି ୟୋନେକ୍ସ କପ୍। କୁଆଡ଼େ ଗଲା ଏଇଟା? ୟୋନେକ୍ସ କପ୍ କାହା ସହିତ ରିଲେଟେଡ୍? ବ୍ୟାଡମିଣ୍ଟନ ସହିତ ରିଲେଟେଡ୍, ଯେହେତୁ କମ୍ପାନୀର ନାଁ ଅଛି, ର୍ୟାକେଟ୍ର କମ୍ପାନୀର ନାଁ। ନେକ୍ସଟ ଆସିବ ସବୁଠୁ ଇମ୍ପୋର୍ଟାଣ୍ଟ। ଏଇ ଦୁଇଟାକୁ ତମେ ବିଲକୁଲ ବି ସ୍କିପ୍ କରିବନି, ହେଲା। ଗୋଟେ ଅଛି ଥୋମାସ କପ୍, ଆଉ ଗୋଟେ ଅଛି ଉବର କପ୍। ତ ଏଇ ଦୁଇଟା କାହା ସହିତ ରିଲେଟେଡ୍? ଏଇ ଦୁଇଟା କାହା ସହିତ ରିଲେଟେଡ୍? ବ୍ୟାଡମିଣ୍ଟନ ସହିତ ରିଲେଟେଡ୍। କିନ୍ତୁ ଦେଖ, ଗୋଟେଟା ଅଛି ମେନ୍ କ୍ୟାଟାଗୋରୀରେ, ଆଉ ଗୋଟେଟା ଅଛି କୋଉଠିରେ? ଓମେନ୍ କ୍ୟାଟାଗୋରୀରେ। କେମିତି ତମେ ଜାଣିବ କି ଥୋମାସ ଆଉ ଉବର କପ୍ ତମେ ଜାଣିଦେଲ କି ବ୍ୟାଡମିଣ୍ଟନ ସହିତ ରିଲେଟେଡ୍, କିନ୍ତୁ ମେନ୍ ଆଉ ଓମେନ୍ର କୋଉଟା ବୋଲି କେମିତି ଜାଣିବ? କୋଉଟା ପିଲାମାନେ ଖେଳନ୍ତି, କୋଉଟା ଝିଅମାନେ ଖେଳନ୍ତି? ତ ଦେଖ, ଉବର, ଏଇଠି ଗୋଟେ ୱାର୍ଡ ଆସିଲା ଉବର। ଉବର ମାନେ କ'ଣ? ଓଲା, ଉବର ଗାଡ଼ି ଯେଉଁ ଜାଣିଛ ନା, ଓଲା, ଉବର। ତ ଉବର ଗାଡ଼ି ବେଶୀ କେଉଁମାନେ ୟୁଜ୍ କରୁଛନ୍ତି? ଝିଅମାନେ। ଅଫିସ୍ ଗଲେ, କୁଆଡ଼େ ଗଲେ, ତ ସେମାନେ କ'ଣ କରୁଛନ୍ତି? ଉବର ବୁକ୍ କରୁଛନ୍ତି। ତ ଏଇଟା କାହା ସହିତ ରିଲେଟେଡ୍? ଫିମେଲ୍ ମାନଙ୍କ ସହିତ ରିଲେଟେଡ୍। ନେକ୍ସଟ ଆସିବ ଥୋମାସ। ଥୋମାସଟା ହେଉଛି ଗୋଟେ ଖ୍ରୀଷ୍ଟିଆନ ପିଲାର ଗୋଟେ ନାଁ। ତ ଏଇଟା କାହା ସହିତ ରିଲେଟେଡ୍? ମେନ୍ ମାନଙ୍କ ସହିତ ରିଲେଟେଡ୍। ଥୋମାସ କପ୍ ହେଲା ମେଲ୍ ସହିତ ରିଲେଟେଡ୍, ଉବର କପ୍ ହେଲା ତୁମର ଓମେନ୍ ସହିତ ରିଲେଟେଡ୍। ଆଉ ଏଇଟା କେଉଁ ଗେମ୍ର? ବ୍ୟାଡମିଣ୍ଟନର। ନେକ୍ସଟ ହେଲା ୟୋନେକ୍ସ, ଏଇଟା କମ୍ପାନୀ। ଆଉ ଗୋଟେ ଆସେ badminton world cup, BWC, badminton world cup. ଏଇ ବ୍ୟାଡମିଣ୍ଟନ ୱାର୍ଲଡ କପ୍ରେ ତୁମର ପ୍ରାଇଜ୍ ମନି ଦିଆଯାଏ, ମାନେ ତୁମକୁ ଏୱାର୍ଡ ଦିଆଯାଏ, କିନ୍ତୁ ପ୍ରାଇଜ୍ ମନି କିଛି ବି ଦିଆଯାଏନି ବ୍ୟାଡମିଣ୍ଟନ ୱାର୍ଲଡ କପ୍। ଆଉ ବ୍ୟାଡମିଣ୍ଟନର ହେଡ଼କ୍ୱାର୍ଟର କେଉଁଠି ଅଛି? ବ୍ୟାଡମିଣ୍ଟନର ହେଡ଼କ୍ୱାର୍ଟର ଅଛି କୁଆଲାଲାମ୍ପୁର। କୁଆଲାଲାମ୍ପୁର କେଉଁଠି ଅଛି ଏଇଟା? କୁଆଲାଲାମ୍ପୁର ଅଛି ଆମର ମ୍ୟାଲେସିଆରେ। ମ୍ୟାଲେସିଆ ଗୋଟେ କଣ୍ଟ୍ରି ଅଛି, ମ୍ୟାଲେସିଆରେ ଗୋଟେ ଜାଗା ଅଛି କୁଆଲାଲାମ୍ପୁର। ତ ବ୍ୟାଡମିଣ୍ଟନର ହେଡ଼କ୍ୱାର୍ଟର ଅଛି କୁଆଲାଲାମ୍ପୁର, ମ୍ୟାଲେସିଆରେ। ନେକ୍ସଟ ଆସିବ, ଆଉ କ'ଣ ଆସିବ? କୋନିକା କପ୍, ଚଢା କପ୍, ନାରଙ୍ଗ କପ୍। ଏଇ ତିନିଟାକୁ ମନେ ରଖିଥିବ, କେଉଁ କେଉଁ ସ୍ପୋର୍ଟସ ସହିତ ରିଲେଟେଡ୍। ଏମସିକ୍ୟୁରେ ଆସିଲେ ତୁମେ ଏଟଲିଷ୍ଟ ଆନ୍ସର ଦେଇପାରୁଥିବ। ନେକ୍ସଟ ଆସିଲା କ'ଣ? ପୋଲୋ। ଦେଖ ପିଲାମାନେ, ଏଇ ଗେମ୍ଟାକୁ ଟିକେ ଠିକ୍ସେ ଦେଖିଥାଅ। ପୋଲୋ କେମିତି ଖେଳନ୍ତି? ଦେଖ, ଏଟାକୁ ହର୍ସ ପୋଲୋ ବୋଲି ବି କୁହାଯାଏ। ଗୋଟେ ଥାଏ ତୁମର ପୋଲୋର ଦୁଇଟା ଟାଇପ୍, ଗୋଟେ ଥାଏ ୱାଟର ପୋଲୋ, ଆଉ ଗୋଟେ କ'ଣ ଥାଏ? ହର୍ସ ପୋଲୋ। ହର୍ସ ପୋଲୋ ମାନେ ଯେଉଁଟାକୁ ଖାଲି ପୋଲୋ ବୋଲି କୁହାଯାଏ, ହର୍ସ ଉପରେ ପୋଲୋଟାକୁ ଖେଳାଯାଏ। ପୋଲୋ ମାନେ କ'ଣ? ଗୋଟେ ଏମିତି ବଲ୍ ଭଳିଆ କି କିଛି ବି କୁହ, ଗୋଲ ଟାଇପ୍ର ଗୋଟେ ଜିନିଷ ଥାଏ ସଲିଡ୍ର। ତାକୁ ସେମାନେ କ'ଣ କରନ୍ତି? ଏଇଠି ଯେଉଁ ଧରିଛନ୍ତି, ଏଇଟାରେ ସେମାନେ କ'ଣ କରନ୍ତି? ତାକୁ ଏମିତି ମାରି ମାରିକି ଯାଆନ୍ତି। ଯେମିତି କ୍ରିକେଟ ଆମେ ଖେଳୁ, ଏମିତି ମାରି ମାରିକି ହର୍ସରେ ସେମାନେ ଗୋଡ଼େଇ ଗୋଡ଼େଇକି ତାକୁ ଯାଆନ୍ତି, ହେଲା। ଆଉ ନେଇକି ଗୋଟେ ଗୋଲ ଯେଉଁଠି ଥିବ, ସେଇଠି ଯାଇକି ଗୋଲ କରନ୍ତି। ତ ସେଇଟାକୁ କୁହାଯାଏ କ'ଣ? ପୋଲୋ। ତମେ ଯଦି ହିଷ୍ଟ୍ରିରେ ପଢ଼ିଥିବ, ପୋଲୋ ଖେଳୁଥିବା ଟାଇମ୍ରେ ଜଣେ ପଡ଼ିକି ତାଙ୍କର ଡେଥ୍ ହେଇଯାଇଥିଲା। କ'ଣ ଥିଲା ତାଙ୍କ ନାଁ? କୁତୁବୁଦ୍ଦିନ ଆଇବାକ। କୁତୁବୁଦ୍ଦିନ ଆଇବାକ।
କୁତୁବୁଦ୍ଦିନ ଆଇବାକର ହର୍ସ ପୋଲୋ। ସିଏ ଟିକେ ବହୁତ ତମର ଦିଲ୍ଲୀ ସଲତନତର ପ୍ରଥମ ରାଜା ଥିଲେ। ତ ଇଏ କ'ଣ କଲେ? ହର୍ସ ପୋଲୋ ଖେଳୁଥିଲେ। ରାଜା ଥିଲେ ନା, ତ ପ୍ରଥମ ରାଜା ଥିଲେ, ଦିଲ୍ଲୀ ସଲତନତର ଫାଉଣ୍ଡର ଥିଲେ। ସେ ଖୁସିରେ ଖୁସିରେ ପୋଲୋ ଖେଳୁଥିଲେ ଆଉ ପୋଲୋରୁ ପଡ଼ିକି ତାଙ୍କର କ'ଣ ହେଇଗଲା? ଡେଥ୍ ହେଇଗଲା। ତ ଏଇଟାକୁ ଇମ୍ପୋର୍ଟାଣ୍ଟ ମନେ ରଖିଥିବ, ଯେଉଁଟାକି ଏକ୍ଜାମ୍ରେ ଆସିବ। ଆଉ ପୋଲୋ ଗେମ୍ ସହିତ କେଉଁ କେଉଁ କପ୍ ରିଲେଟେଡ୍? ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏଜରା କପ୍। ଏଜରା କପ୍ କାହା ସହିତ ରିଲେଟେଡ୍? ପୋଲୋ ସହିତ। ନେକ୍ସଟ ଆଉ ତମର କ'ଣ ଆସିବ? ଯେମିତିକି ତମର ଆସିବ ୱିନଚେଷ୍ଟର କପ୍, ପୃଥିବୀ ସିଂ, ରାଧାମୋହନ, ଏଇସବୁ ବହୁତ ସାରା ଅଛି, ଗୋଲ୍ଡ କପ୍। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟା ଏକ୍ଜାମ୍ରେ ପଚାରିବ, ସେଟା ହେଲା ଏଜରା କପ୍। ଏଜରା କପ୍ ଏଇଟାକୁ ମନେ ରଖିଥିବ। ବାକି ତିନି ଚାରିଟା ଯାହା ଅଛି ତାକୁ ଟିକେ ଖାଲି ମାର୍କ କରିଦେବ, ହେଲା, କ'ଣ କ'ଣ ଦେଇଛି ବୋଲି। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ନାହିଁ, ନେକ୍ସଟ ସ୍ଲାଇଡ୍ରେ ଆମର କ'ଣ ଅଛି? ନେକ୍ସଟ ଗେମ୍ରେ ଦେଖ ବକ୍ସିଂ। ଦେଖ, ବକ୍ସିଂ ପଞ୍ଚ। ତମକୁ ଗୋଟେ ଆସିବ କ'ଣ? ଅପର କଟ୍। ଗୋଟେ ଟର୍ମ ଦେଇଥିଲା, ଆମେ ଆନାଲିସିସ୍ କରିଥିଲେ। ଅପର କଟ୍, ପଞ୍ଚ, ଇଏ ସବୁ କେଉଁ ଗେମ୍ ସହିତ ରିଲେଟେଡ୍? ଇଏ ସବୁ ତମର ରିଲେଟେଡ୍ ବକ୍ସିଂ ସହିତ। ଆଉ ବକ୍ସିଂ ଗୋଟେ ତମର ଚାରିକୁଡ଼ିଆ ଏମିତି ଗୋଟେ ଫିଲ୍ଡ ଭିତରେ ଖେଳାଯାଏ। ଗୋଟେ ଥାଏ ନା, ଚାରିପଟେ ଏମିତି ବାଉଣ୍ଡ୍ରି ଟାଇପ୍ର ଦିଆହେଇଥିବ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ରିଙ୍ଗ। ବକ୍ସିଂ ଯେଉଁଠି ଖେଳାଯାଏ ତାକୁ କୁହାଯାଏ କ'ଣ? ରିଙ୍ଗ। ଯେଉଁ ଫିଲ୍ଡରେ ବକ୍ସିଂ ଖେଳାଯାଏ ଦେଖିଥିବ ନା? ଆଉ ତାପରେ ନେକ୍ସଟ, ବକ୍ସିଂ ସହିତ କେଉଁ କପ୍ ରିଲେଟେଡ୍? ଏଇଟା ଦେଖ, ବାଲ ବେକର କପ୍। ଭାଲ ବେକର, ବାକର, ବେକର, କିଛି ବି ପଢ଼। ଭାଲ ବେକର କପ୍ ଏଇଟା ତମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପଡ଼ିଥିଲା। ଏଲ୍ଆଇରେ ଆମେ ଆନାଲିସିସ୍ କରିଥିଲେ। ଏଲ୍ଆଇ କି କିଛି ଗୋଟେ ଏକ୍ଜାମ୍ ଏବେ ଜଷ୍ଟ ଆନାଲିସିସ୍ କରିଥିଲେ, ସେଇଥିରେ ପଡ଼ିଥିଲା। ତ ଭାଲ ବାକର କପ୍ ଏଇଟା କାହା ସହିତ ରିଲେଟେଡ୍? ବକ୍ସିଂ ସହିତ ରିଲେଟେଡ୍। ନେକ୍ସଟ ଆସିବ କ'ଣ? Federation cup. Federation କପ୍ରେ ବି ତମର ବହୁତ ଭେରାଇଟି ଅଛି। ଫେଡେରେସନ୍ କପ୍ କ୍ରିକେଟ ସହିତ ବି ଅଛି, ଫୁଟବଲ ବି ଅଛି। ତ ଫେଡେରେସନ୍ ଏଇଟା ଗୋଟେ ଚାମ୍ପିୟନ୍ସ କପ୍ ଯେମିତି, ସେମିତି ଫେଡେରେସନ୍ କପ୍ଟା ଅଛି। ତ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏଇଟା ଭାଲ ବାକର କପ୍ ହେଲା। ତାପରେ ଦେଖ ନେକ୍ସଟ, ବକ୍ସିଂ ପରେ ଆଉ କ'ଣ ଆସିବ? ବକ୍ସିଂ ପରେ ଆସିବ ଗୋଲ୍ଫ। ଯେମିତି ଆମେ ଗୋଟେ ପଢ଼ିଲେ ପୋଲୋ, ସେମିତି ଆସିବ ଗୋଲ୍ଫ। ଦେଖ, ଏଇଠି ଗୋଟେ ବଲ୍ ଅଛି, ଟେନିସ୍ ବଲ୍ ଭଳିଆ ବଲ୍। ଆଉ ଏଇଟା ଦେଖ ପୋଲୋର ଷ୍ଟିକ୍, ସରି, ଗୋଲ୍ଫର ଏଇଟା ହେଲା ଷ୍ଟିକ୍। ଏମିତି ହକି ଭଳିଆ ଗୋଟେ ଷ୍ଟିକ୍ ଅଛି ଷ୍ଟିଲ୍ର, ଯେଉଁଟାରେ କ'ଣ କରନ୍ତି, ଏ ବଲ୍ଟାକୁ ମାରିବେ ଆଉ ଏଇଠି ଏମିତି ଗୋଟେ ଗାତ ଭଳିଆ ଥିବ ଆଗରେ ଦୂରରେ, ସେଇଟା ଯାଇକି ସେଇଠି ପଶିଲେ ତୁମର ଇଏ ହୁଏ। ତ ବେଶୀ ତୁମର ୟୁକେ, ୟୁଏସ୍ଏ, ବେଶୀ ତ ୟୁକେ, ୟୁଏସ୍ଏ ଏଇ ସବୁ କଣ୍ଟ୍ରିରେ ତୁମର ପୋଲୋ ଫୋଲୋ ଗୋଲ୍ଫ ସବୁ ଖେଳନ୍ତି। ତ ଗୋଲ୍ଫରେ ତୁମର କିଛିଟା କପ୍ ଅଛି। ଯେମିତିକି ଦେଖ, ଫାର୍ଷ୍ଟରେ ରାଇଡର କପ୍। ରାଇଡର କପ୍ କାହା ସହିତ ରିଲେଟେଡ୍? ଗୋଲ୍ଫ ସହିତ ରିଲେଟେଡ୍। ଆଉ ଏଇଟା ମେନ୍ ମାନେ ଖେଳନ୍ତି। ସେମିତି ସେମ୍ ସୋଲହେମ୍ କପ୍। ସୋଲହେମ୍ କପ୍ ଏଟା ଗୋଲ୍ଫରେ ଖେଳନ୍ତି। ଆଉ ଏଇଟା କେଉଁମାନେ? ଓମେନ୍ କ୍ୟାଟେଗୋରୀରେ। ତ ଏଇ ଦୁଇଟା ଇମ୍ପୋର୍ଟାଣ୍ଟ, ଗୋଟେ ହେଲା ମେଲ୍ କ୍ୟାଟେଗୋରୀରେ, ଗୋଟେ ହେଲା ଫିମେଲ୍ କ୍ୟାଟେଗୋରୀ। ଯେମିତିକି ଆମେ ପଢ଼ିଥିଲେ ଥୋମାସ୍ କପ୍ ଆଉ ଉବର କପ୍, ସେମିତି ହେଲା ରାଇଡର କପ୍ ଆଉ ସୋଲହେମ୍ କପ୍। ଏଇଟା କାହା ସହିତ ରିଲେଟେଡ୍? ଗୋଲ୍ଫ ସହିତ ରିଲେଟେଡ୍। ନେକ୍ସଟ ଆସିବ ୱାକର କପ୍। ଏଇଟା ବି ଏକ୍ଜାମ୍ରେ ପଢ଼ି ସାରିଛି ହେଲା। ୱାକର, WALKER, ୱାଲକର ପଢ଼ାଯିବନି, ୱାକର କପ୍। ନହେଲେ ତୁମେ ୱାଲକର ବି ପଢ଼ିପାରିବ, କିଛି ଅସୁବିଧା ନାହିଁ। ଇଏ ଗୋଟେ ଇମ୍ପୋର୍ଟାଣ୍ଟ। ନେକ୍ସଟ ଆଉ କ'ଣ ଦେଇଛି? କାନାଡ଼ା କପ୍। ଆଉ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ପ୍ରିନ୍ସ ଅଫ୍ ୱେଲ୍ସ। ମୁଁ କହିଥିଲି ନା ୟୁକେ, ୟୁଏସ୍ଏ ଏଇସବୁରେ ଖେଳାଯାଏ, ବେସିକାଲି ୟୁକେରେ। ତ ୱେଲ୍ସ ହେଉଛି କାହାର ଜାଗା? ୟୁକେର ଗୋଟେ ପାର୍ଟ। ୱେଲ୍ସ, ଲଣ୍ଡନ ଏଇସବୁ ମିଶିକି କେତେଟା କିଙ୍ଗଡମ୍ ମିଶିକି ତୁମର ୟୁକେ ବନା ହେଇଛି। ତ ପ୍ରିନ୍ସ ଅଫ୍ ୱେଲ୍ସ କପ୍ କାହା ସହିତ ରିଲେଟେଡ୍? ଏଟା ବି ତୁମର ଗୋଲ୍ଫ ସହିତ ରିଲେଟେଡ୍। ଆଉ ଗୋଟେ ଦେଇଛି ଆଇଜେନହାୱାର କପ୍, ଏଟା ଦେଖିବା ତାପରେ। ନେକ୍ସଟ ଦେଖ, ଗୋଲ୍ଫ ସରିଲା, ନେକ୍ସଟ ସ୍ପୋର୍ଟସ ଦେଖିବା ଆଉ କ'ଣ ଅଛି। ତାପରେ ଅଛି ଚେସ୍। ଚେସ୍ ଦେଖ, ଏଇଠି ଗୋଟେ ବୋର୍ଡ ଦିଆହେଇଛି ଚେସ୍। ଆଉ ଚେସ୍ ସମସ୍ତେ ଦେଖିଦେବ। ଚେସ୍ର ବୋର୍ଡରେ ଏଠି ଦେଖ ଅଛି 16ଟା ତମର। ଗୋଟେ ସାଇଡ଼୍ରେ ବ୍ଲାକ୍ ଆଉ ହ୍ୱାଇଟ୍ କଲର୍ର ଥାଏ, ମାନେ ହ୍ୱାଇଟ୍ ତ ନାହିଁ, ଏଟାକୁ କ'ଣ କେମିତି ନେଇପାରିବ? ହଁ, ଟିକେ ହାଲକା ଗୋଲ୍ଡେନ୍ ଇଏ ଟାଇପ୍ର, ଘିଅ କଲର୍ ଯେଉଁଟା ତମେ କହୁଛ। ତ ଏଇଠି ଥାଏ 16ଟା ଗୋଟି, ଏପଟେ ଥାଏ 16ଟା ଗୋଟି। ଟୋଟାଲ୍ କେତେଟା ଥାଏ? 32ଟା ଗୋଟି ଥାଏ ହେଲା, ଯେଉଁଟାକି ରାଜା, ତମର ଘୋଡ଼ା, ଏମିତି ବହୁତ ସାରା ଥାଏ, ସିପାହୀ ଫିପାହୀ ଶୁଣିଥିବ। ନେକ୍ସଟ ଏଇଠି ଦେଖ, ଏଇଠି ଯେଉଁ ତମର ସବୁ ତମର ଗୋଟେ ଗୋଟେ ସ୍କୋୟାର ବକ୍ସ ଅଛି। ଟୋଟାଲ୍ ଚେସ୍ ଗୋଟେ ବୋର୍ଡରେ ବକ୍ସ ବହୁତ ସାରା ଥାଏ ନା, ଏମିତି ଗୋଟେ ଦିଆହେଇଥିବ। ଏପଟେ କିଛିଟା ବକ୍ସ ଥାଏ, ଏପଟେ କିଛିଟା ବକ୍ସ ଥାଏ, ହ୍ୱାଇଟ୍ ଆଉ ବ୍ଲାକ୍ ମିଶିକି। ତ ଟୋଟାଲ୍ କେତେଟା ଥାଏ? ଏପଟେ ଥାଏ 8, ଏପଟେ ଥାଏ 8। ତ 8ର ସ୍କୋୟାର କେତେଟା ହେଲା? 36। ତ ଟୋଟାଲ୍ 36ଟା ତମର ଥାଏ। 8, ସରି, 36 କହୁଛି, 8 ଅଷ୍ଟା 64 ନା, ଆଉ ବାଇ ମିଷ୍ଟେକ୍ ହେଇଯାଏ ଗୋଟେ। ଆଉ ତ 8 ଅଷ୍ଟା ତମର କ'ଣ ହେଲା? 64। ତ ଇଆଡ଼ୁ 8, ଇଆଡ଼ୁ 8, ଲେନ୍ଥ ବ୍ରେଥ୍ ୱାଇଜ୍ ଯଦି ମଲ୍ଟିପ୍ଲାଏ କରିବ, ଟୋଟାଲ୍ କେତେଟା ବକ୍ସ ଅଛି ଆମର? ସେ ଘର କେତେଟା ଅଛି? 64ଟା ଘର ଅଛି ହେଲା। ଏତିକି ହେଲା। ନେକ୍ସଟ ଚେସ୍ରେ ଗୋଟେ ଟର୍ମ ୟୁଜ୍ କରାଯାଏ, ଗ୍ରାଣ୍ଡ ମାଷ୍ଟର। ଗ୍ରାଣ୍ଡ ମାଷ୍ଟର। ତ ଚେସ୍ରେ ଯିଏ ତୁମର ଫାଇନାଲ ଯାଏ, ଯିଏ ଫାଇନାଲ ହୁଏ, ତାକୁ କ'ଣ କୁହାଯାଏ? Grand master. ତ ଗ୍ରାଣ୍ଡ ମାଷ୍ଟର ଟର୍ମ ତୁମର ଚେସ୍ ସହିତ ରିଲେଟେଡ୍। ନେକ୍ସଟ ଆସିବ ଗୋଟେ ଚେକମେଟ୍। ଚେକ୍ ଆଉ ମେଟ୍। ଚେକମେଟ୍ ମାନେ କ'ଣ? ଧର ଜଣକୁ ତମେ ହରେଇଲ, ତାର ଗୋଟିକୁ ପକେଇଲ, ତ ଏମିତି ତାକୁ ବଜେଇକି କ'ଣ କରେ? ଚେକମେଟ୍। ଆଉ ଗୋଟେ ଥାଏ ଷ୍ଟେଲମେଟ୍। ଷ୍ଟେଲମେଟ୍ ବି ତୁମର କାହା ସହିତ ରିଲେଟେଡ୍? ଚେସ୍ ସହିତ ରିଲେଟେଡ୍। ତ ଏଇସବୁ ଜିନିଷ ଅଛି କିଛିଟା ଚେସ୍ ସହିତ ରିଲେଟେଡ୍।
ତାପରେ ନେକ୍ସଟ ଦେଖ, କପ୍ର ନାଁ। କପ୍ର ନାଁରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କୋନିକା କପ୍। ଏଇଟା କାହା ସହିତ ରିଲେଟେଡ୍? ଚେସ୍ ସହିତ ରିଲେଟେଡ୍। ନେକ୍ସଟ ଆସିବ, ଚେସ୍ର ୱାର୍ଲଡ କପ୍ ବି ହୁଏ। ଏଥର ଯେଉଁ ହେଇଥିଲା ପି ପ୍ରଜ୍ଞାନନ୍ଦ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଆଉ କ'ଣ ଅଛି? ଗୋଟେ ଅଛି ଖୈତାନ ଲିନାରେସ୍ ସିଟି କପ୍, ଚେସ୍ର ୱାର୍ଲଡ କପ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଚେସ୍ର ୱାର୍ଲଡ କପ୍, ଲିମକା କପ୍, ନାଇଡୁ କପ୍, ତ ଏଇସବୁ ମନେ ରଖିଥିବ। ଆଉ ଚେସ୍ର ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ ପ୍ଲେୟର କେତେଟା, ମାନେ ସବୁଠୁ ଅଧିକା କେଉଁ ଷ୍ଟେଟ୍ରେ ଅଛନ୍ତି? ଆମର ସବୁଠୁ ଅଧିକା ଅଛନ୍ତି ତାମିଲନାଡ଼ୁରେ। ତାମିଲନାଡ଼ୁରେ ଅଛନ୍ତି। ଓଡ଼ିଶାରେ ବି ଆମର ଦୁଇଟା ଅଛନ୍ତି, ଯେମିତିକି ଜଣଙ୍କ ନାଁ ହେଉଛି ପଦ୍ମିନୀ ରାଉତ। ଇଏ ଜଣେ ଛୁଆ କ୍ୟାଟେଗୋରୀରେ ଅଛନ୍ତି ପଦ୍ମିନୀ ରାଉତ। ଇଏ ଜଣେ ଚେସ୍ ପ୍ଲେୟର ଆମ ଓଡ଼ିଶାର, ତାଙ୍କ ନାଁଟା ମନେ ରଖିଥିବ। ତାପରେ ଚେସ୍ ସରିଲା, ନେକ୍ସଟ ଦେଖିବା। ଆଉ ଚେସ୍ରେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ରଖିଥାଅ କି ଆମର ୱାର୍ଲଡରେ ଚେସ୍ର ଏବେ ପ୍ରଥମ ଗ୍ରାଣ୍ଡ ମାଷ୍ଟର କିଏ ହେଇଛନ୍ତି? ପ୍ରଥମ ହେଇଛନ୍ତି କାର୍ଲେସ୍ ମ୍ୟାଗ୍ନସ୍। କାର୍ଲେସ୍ ମ୍ୟାଗ୍ନସ୍, ଇଏ ହେଲେ ନରୱେର। ଇଏ କେଉଁ କଣ୍ଟ୍ରିର? ନରୱେର ଜଣେ ଗ୍ରାଣ୍ଡ ମାଷ୍ଟର। ଇଏ ହେଲେ ୱାର୍ଲଡର ଏବେ ହେଉଥିଲା ଚେସ୍ ୱାର୍ଲଡ କପ୍, ଯେଉଁଟା ଏଇ ୱାର୍ଲଡ କପ୍ଟା ଦେଇଛି ହେଲା। ତ ପ୍ରଥମେ ହେଲେ କାର୍ଲୋସ୍ ମ୍ୟାଗ୍ନସ୍, ଯିଏକି ନରୱେର। ଆଉ ସେକେଣ୍ଡରେ ତମର କିଏ ରହିଲେ? ସେକେଣ୍ଡରେ ଗୋଟେ ଛୁଆ ରହିଲା, ଯାହାଙ୍କ ନାଁ ହେଉଛି, ଯାହାଙ୍କ ବିଷୟରେ ତମେ ଶୁଣିଥିବ, ପି ପ୍ରଜ୍ଞାନନ୍ଦ। ପି ପ୍ରଜ୍ଞାନନ୍ଦ, ପି ପ୍ରଜ୍ଞାନନ୍ଦ, ଇଏ ହେଲେ ତମର ତାମିଲନାଡ଼ୁର। ତ ପି ପ୍ରଜ୍ଞାନନ୍ଦ ହେଲା, ତାଙ୍କ ବିଷୟରେ ଜାଣିଥିବ। ଏଇ ଜଣେ ଛୋଟ ଛୁଆ ଯିଏକି ତାଙ୍କୁ ବିଟ୍ କରିଦେଇଥାନ୍ତେ, କିନ୍ତୁ ଲାଷ୍ଟ ମୁମେଣ୍ଟରେ ହାରିଗଲେ। ଇଏ ହେଉଛନ୍ତି ତମର ସେକେଣ୍ଡ ନମ୍ବରରେ। ଆଉ ଆମର ଇଣ୍ଡିଆର ଆଉ କିଏ ଗ୍ରାଣ୍ଡ ମାଷ୍ଟର ଅଛନ୍ତି? ଇଣ୍ଡିଆର ଫାଷ୍ଟ ଗ୍ରାଣ୍ଡ ମାଷ୍ଟର ଅଛନ୍ତି ଆମର କିଏ? ବିଶ୍ୱନାଥନ ଆନନ୍ଦ। ବିଶ୍ୱନାଥନ ଆନନ୍ଦ। ତ ବିଶ୍ୱନାଥନ ଆନନ୍ଦ ହେଲେ ପ୍ରଥମ ଗ୍ରାଣ୍ଡ ମାଷ୍ଟର ଆମ ଇଣ୍ଡିଆର। ଏତିକି ହେଲା ଚେସ୍ ରିଲେଟେଡ୍। ନେକ୍ସଟ, ଆଉ ଆଙ୍କ ଉପରେ ମୁଭି ବି ବାହାରିଛି ତମର ପି ପ୍ରଜ୍ଞାନନ୍ଦ, ଦେଖିଥିବ ନା? ନିତିନର ଗୋଟେ ମୁଭି ଆସିଛି। ତ ତାଙ୍କ ସହିତ ଜେଲରେ ଥାଇକି ଚେସ୍ ଖେଳୁଥାନ୍ତି, ତାଙ୍କରି ସହିତ ହିଁ ଖେଳୁଥାନ୍ତି। ଦେଖିବ, ଏମିତି ଗୋଟେ ତିଲକ ଲଗେଇକି ଥାନ୍ତି, ଯେଉଁ ଛୁଆଟା ସହିତ ଖେଳୁଥାନ୍ତି। ଚେସ୍ ସରିଲା, ନେକ୍ସଟ ଆସିଲା ଟେନିସ୍। ଟେନିସ୍ ଆମର ବ୍ୟାଡମିଣ୍ଟନ ଭଳିଆ ଗୋଟେ କୋର୍ଟରେ ଖେଳାଯାଏ। ଆଉ ଟେନିସ୍ରେ ସେମ୍ ରାକେଟ୍ ଥାଏ, ଏକ୍ସଟ୍ରା ଖାଲି କ'ଣ ଥାଏ? ଟେନିସ୍ର ବଲ୍ ଥାଏ। ସେଠି ଆମର କର୍କ ୟୁଜ୍ କର, ଏଠି କ'ଣ ଥାଏ? ବଲ୍ ଥାଏ। ଆଇଦର ଜଣେ କିମ୍ବା ଦୁଇ ଜଣ ଖେଳିପାରିବ ଟେନିସ୍ ହେଲା। ତ ଟେନିସ୍ର ଏଇଟା ହେଲା କୋର୍ଟ ଯେଉଁଥିରେ ଖେଳାଯାଉଛି। ଟେନିସ୍ ରିଲେଟେଡ୍ କପ୍ ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଡେଭିସ୍ କପ୍। ତମକୁ ଏକ୍ଜାମ୍ରେ ଆସିବ ଡେଭିସ୍ କପ୍, ଆଉ ଅପସନ୍ରେ ତୁମକୁ ଫୁଟବଲ, କ୍ରିକେଟ ଏଇସବୁ ଦେଇଥାଏ ହେଲା, ବିଲକୁଲ ବି କନଫ୍ୟୁଜ୍ ହେବନି। ଡେଭିସ୍ କପ୍ କାହା ସହିତ ରିଲେଟେଡ୍? ଟେନିସ୍ ସହିତ ରିଲେଟେଡ୍। ନେକ୍ସଟ ଦେଇଛି grand slam event. Grand slam event ଆମର ୱାର୍ଲଡରେ ସବୁଠୁ ଟେନିସ୍ର ସବୁଠୁ ବଡ଼ ଇଭେଣ୍ଟ ହେଲା ଗ୍ରାଣ୍ଡ ସ୍ଲାମ୍ ଇଭେଣ୍ଟ। ଆଉ ଏଇଟା କେଉଁ ଟେନିସ୍? ଏଇଟା ହେଲା ଲନ୍ ଟେନିସ୍। ଲନ୍ ଟେନିସ୍ ମାନେ ଯେଉଁଟା ଓପନ୍ କୋର୍ଟରେ ଖେଳାଯାଏ, କିନ୍ତୁ ଖାଲି ଯେଉଁ ଟେବଲ୍ ଉପରେ, ଗୋଟେ ଟେବୁଲ୍ ଉପରେ ଗୋଟେ ଏମିତି ଲାଗିଥିବ ବାଉଣ୍ଡ୍ରି, ଇଆଡ଼େ ଜଣେ ଇଆଡ଼େ ଜଣେ ଥିବ, ଟେବୁଲ୍ ଉପରେ ଖାଲି ଗୋଟେ ହିଁ ଟେବୁଲରେ ଚାଲିଥିବ, ସେଟାକୁ କୁହାଯାଏ କ'ଣ? ଟେବଲ୍ ଟେନିସ୍। ସେଟା ହେଲା ଟେବଲ୍ ଟେନିସ୍। କିନ୍ତୁ ଆମର ଏଇ ଯେଉଁ ଟେନିସ୍ଟା ତମେ ଦେଖୁଛ ଓପନ୍ କୋର୍ଟରେ ଖେଳାଯାଏ, ସେଟା ହେଲା କ'ଣ? Lawn tennis. ତ ଲନ୍ ଟେନିସ୍ରେ ଆମର ଚାରିଟା ଇଣ୍ଟରନ୍ୟାସନାଲ ମ୍ୟାଚ୍ ହୁଏ, ଯେଉଁଟାକୁ ଗ୍ରାଣ୍ଡ ସ୍ଲାମ୍ ଇଭେଣ୍ଟ ବୋଲି କୁହାଯାଏ। ପ୍ରଥମର ନାଁ ହେଲା US Open, US Open. Next ହେଲା French Open, French Open. Next ହେଲା ଅଷ୍ଟ୍ରେଲିଆନ ଓପନ୍, ଅଷ୍ଟ୍ରେଲିଆନ ଓପନ୍। ଆଉ ସବୁଠୁ ଲାଷ୍ଟ ହେଲା ୱିମ୍ବଲଡନ୍, ୱିମ୍ବଲଡନ୍ ବୋଲି କୁହାଯାଏ। ତ ଚାରିଟା ଟାଇପ୍ର ଗ୍ରାଣ୍ଡ ସ୍ଲାମ୍ ଇଭେଣ୍ଟ ଅଛି। ଆମେ ଦିନେ ୟା ଉପରେ ଗୋଟେ ସର୍ଟସ୍ ଭିଡ଼ିଓ ଆଣିବା କି ଚାରିଟା ଗ୍ରାଣ୍ଡ ସ୍ଲାମ୍ ଇଭେଣ୍ଟର ନାଁ କ'ଣ, କିଏ ସବୁଠୁ ଅଧିକା ପୁରୁଣା କେଉଁଟା, ଓଲ୍ଡେଷ୍ଟ କେଉଁଟା, ଇଣ୍ଡିଆର କେଉଁ କେଉଁ ଜିତିଛନ୍ତି କିଏ କିଏ, ତ ସେଇଟା ଦେଖିବା ହେଲା। ନେକ୍ସଟ ଆସିବ ହୋପମେନ୍ କପ୍, ଇଏ ଗୋଟେ ଇମ୍ପୋର୍ଟାଣ୍ଟ, ହୋପମେନ୍ କପ୍। ନେକ୍ସଟ ଆସିବ ୱିଟମେନ୍ କପ୍, WIGST, ୱିଟମେନ୍ କପ୍, ଇଏ ବି ଇମ୍ପୋର୍ଟାଣ୍ଟ। ନେକ୍ସଟ ଆସିବ ଏଇଟା ଦେଖ, ବିଲି ଜିନ୍ କପ୍। ବିଲି ଜିନ୍ ତମେ ଯଦି ଜାଣିଥିବ, ତ ବିଲି ଜିନ୍ ହେଉଛନ୍ତି ଜଣେ ଟେନିସ୍ ପ୍ଲେୟର, ସେ ଜଣେ ଫିମେଲ୍। ଆଉ ପ୍ରଥମେ ଟେନିସ୍ର ଗୋଟେ କପ୍ ଥିଲା ଯାହାର ନାଁ ଥିଲା ଫେଡ୍ କପ୍। ତ ଫେଡ୍ କପ୍ର ନାଁ ଚେଞ୍ଜ ହେଇକି କାହା ନାଁ ଅନୁସାରେ ରଖାହେଇଛି? ବିଲି ଜିନ୍ଙ୍କ ନାଁ ଅନୁସାରେ ବିଲି ଜିନ୍ କପ୍ ବୋଲି ରଖାହେଇଛି। ତ ଏଇଟା ଏକ୍ଜାମ୍ରେ ନେମ୍ ଚେଞ୍ଜରେ ଆସିପାରିବ। ଏଇଟା ତମର କାହା ସହିତ ରିଲେଟେଡ୍? ଟେନିସ୍ ସହିତ ରିଲେଟେଡ୍। ଆଉ ଏଇଟା କାହା କେଉଁମାନେ ଖେଳନ୍ତି? ଓମେନ୍ ମାନେ। ଆଉ ବାକି ଅଛି ATP presidents କପ୍, ଏଇଟା ଗୋଟେ ଦେଖିଥିବ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ବିଲି ଜିନ୍, ଗ୍ରାଣ୍ଡ ସ୍ଲାମ୍, ୱିଟମେନ୍, ଆଉ ଗୋଟେ ହେଲା ଡେଭିସ୍ କପ୍। ଏଇ ଚାରି ପାଞ୍ଚଟା ଇମ୍ପୋର୍ଟାଣ୍ଟ ହେଲା। ନେକ୍ସଟ ଦେଖିବା ଆଉ କ'ଣ ଅଛି। ଟେନିସ୍ ପରେ ଆସିଲା ଆମର ହର୍ସ ରେସିଂ। ଏଇଟା ଥିଲା ଆମର ଲାଷ୍ଟ ଯେଉଁଥିରେ କି ଦେଇଛି। ତାପରେ ଆମେ କୋଶ୍ଚିନ୍ ଆନ୍ସରକୁ ଆସିବା ହେଲା। ହର୍ସ ରେସିଂ, ହର୍ସ ରେସିଂ ମାନେ ଜାଣିପାରୁଥିବ, କିଛିଟା ହର୍ସ ନେଇକି ଆମର ରେସ୍ କରାଯାଏ, ହର୍ସ ରେସିଂ। ଦେଖିବ ପ୍ଲେୟର ମାନେ କେମିତି ଖେଳୁଛନ୍ତି। ହର୍ସ ରେସିଂର ଅଛି Derby Cup, Blue Riband Cup, Beresford Cup, ଏମିତି ବହୁତ ସାରା ଅଛି। ସେଇ ବି ଇମ୍ପୋର୍ଟାଣ୍ଟ ହେଲା ଡର୍ବି କପ୍, ଏଇଟାକୁ ଟିକେ ଦେଖିଥିବ। ଆଉ ବାକି ଗୋଟେ ଦୁଇଟା ଟିକେ ଖାଲି ପଢ଼ିଦେବ ହେଲା। ଏବେ ଆସିବା ଆମେ କେଉଁ ଉପରେ? କୋଶ୍ଚିନ୍ ଉପରେ ଆସିବା। ସରିଲା କି?
ଆଉ ଗୋଟେ ସ୍ଲାଇଡ୍ ଅଛି, ଟିକେ ଦେଖିଦିଅ। ଏଇଠି ଖାଲି ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କପ୍ର ନାଁ ଦିଆଯାଇଛି, ଯେମିତିକି ଟେବଲ୍ ଟେନିସ୍। ଟେବଲ୍ ଟେନିସ୍ ସହିତ କେଉଁ କପ୍ ରିଲେଟେଡ୍? ରାମାନୁଜନ ଟ୍ରଫି। ରାମାନୁଜନ ଆମର ଜଣେ ମ୍ୟାଥମେଟିସିଆନ୍। ତ ରାମାନୁଜନ ଟ୍ରଫି କାହା ସହିତ ରିଲେଟେଡ୍? Table tennis. Next ଆସିବ ବ୍ରିଜ୍। ପିଲାମାନଙ୍କ ମନରେ ଏବେ କ୍ୱେଶ୍ଚିନ୍ ଆସିବ, ମ୍ୟାମ୍, ବ୍ରିଜ୍ର ମାନେ କ'ଣ? ବ୍ରିଜ୍ ମାନେ ହେଉଛି ଗୋଟେ ଟେବଲ୍ ଏମିତି ଥିବ, ସେଇଠି ତୁମକୁ ସବୁ ତୁମର କ'ଣ ଥାଏ? କାର୍ଡ଼ସ୍। କାର୍ଡ଼ସ୍ ମାନେ ତାସର ଯେମିତି କାର୍ଡ଼ ଥାଏ ନା, ତ ସେ କାର୍ଡ଼ରେ ସବୁ ଗେମ୍ ଖେଳନ୍ତି, ତାକୁ କୁହାଯାଏ କ'ଣ? ବ୍ରିଜ୍। ତ ବ୍ରିଜ୍ ସହିତ ରିଲେଟେଡ୍ କେଉଁ କପ୍? ହୋଲକର। ଆଉ ଏଇଟା ଏକ୍ଜାମ୍ରେ ଥରେ ପଢ଼ି ସାରିଛି, ତ ଏଇଟା ଇମ୍ପୋର୍ଟାଣ୍ଟ ହେଲା। ବ୍ରିଜ୍ ସହିତ କେଉଁ ରିଲେଟେଡ୍ କପ୍ ଅଛି? ହୋଲକର। ନେକ୍ସଟ ଆସିବ ଆଥଲେଟିକ୍ସ, ଏଇଟା ଟିକେ ପରେ ଦେଖିବା ହେଲା, ତାରପରେ ଦେଖିବା ସୁଟିଂ। ସୁଟିଂ ସହିତ ରିଲେଟେଡ୍ ନର୍ଥ ୱେଲ୍ସ କପ୍। ୱେଲ୍ସ ବି ଗୋଟେ ଜାଗାର ନାଁ, ନର୍ଥ ୱେଲ୍ସ କପ୍। ନେକ୍ସଟ ଆସିବ ବୋଟ୍ ରେସ୍, ନେହେରୁ ଟ୍ରଫି। ନେହେରୁ ଟ୍ରଫି ଆମର କେଉଁଠି ଦିଆଯାଏ? କେରଳାରେ ଦିଆଯାଏ। କେରଳାରେ ତୁମର ଗୋଟେ ଫେଷ୍ଟିଭାଲ ହୁଏ, ଯାହାର ନାଁ ହେଉଛି ଓଣମ। କେରଳାର ଓଣମ ଫେଷ୍ଟିଭାଲ 4 ଦିନ ଧରିକି ହୁଏ। ଲାଷ୍ଟ ଦିନ ଆମର ହୁଏ ବନମ କଲି, ଯେଉଁଟାକୁ ନେହେରୁ ବୋଟ୍ ରେସ୍ ବୋଲି କୁହାଯାଏ। ସେ ବୋଟ୍ ମାନଙ୍କର ରେସ୍ ହୁଏ, ଯେଉଁଟାକୁ ନେହେରୁ ଟ୍ରଫି ବୋଲି କୁହାଯାଏ। ଆଉ ଏଇଟା କେଉଁ ଲେକ୍ରେ ହୁଏ? ୱେମ୍ବାନନ୍ଦ ଲେକ୍। ୱେମ୍ବାନନ୍ଦ ଲେକ୍ ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ ଲେକ୍, ୱେମ୍ବାନନ୍ଦ ଲେକ୍ରେ ହୁଏ। ନେକ୍ସଟ ଆସିବ ରେସଲିଂ। ରେସଲିଂ ମାନେ କ'ଣ? କୁସ୍ତି। ରେସଲିଂ ସହିତ ହେଲା ଭାରତ କେଶରୀ। ଆଉ ସବୁଠୁ ଅଧିକା ରେସଲିଂର ପ୍ଲେୟର ଆମର କେଉଁ ଷ୍ଟେଟ୍ର ଥାଆନ୍ତି? ହରିୟାଣା। ହରିୟାଣାର ସବୁଠୁ ଅଧିକା ଥାଆନ୍ତି କୁସ୍ତି ପ୍ଲେୟର। ନେକ୍ସଟ ଆସିବ ୱେଟ୍ ଲିଫ୍ଟିଂ, ଭାରୋତ୍ତୋଳନ। ମୀରାବାଇ ଚାନୁ ତମର ଇଏ ହେଲେ, ତ ତାର ସହିତ ରିଲେଟେଡ୍ ହେଉଛି ବୁର୍ଦୱାନ କପ୍। ଏଟାକୁ ବି ଇମ୍ପୋର୍ଟାଣ୍ଟ ମାର୍କ କରିବ। ନେକ୍ସଟ ଆସିଲା ୟାଚିଂ। ୟାଚିଂ ମାନେ କ'ଣ? ଏଇଟା ଗୋଟେ ଟର୍ମ ଦେଖ, ୟାଚ୍। ୟାଚ୍ ଦେଖିବ, A for apple, B for ball, Y for yacht. Yacht ମାନେ ହେଉଛି ଗୋଟେ ଡଙ୍ଗା। ଏମିତି ଗୋଟେ ଡଙ୍ଗା ଥିବ, ଏମିତି ଗୋଟେ ପତାକା ଗୋଟେ ଲାଗିଥିବ, ଦେଖିଥିବ ନା, ସେଟାକୁ କୁହାଯାଏ ୟାଚ୍। ତ ୟାଚ୍ ସହିତ ରିଲେଟେଡ୍ ହେଲା ୟାଚିଂ, ଆଉ ତାର ନାଁ ହେଲା ଆମେରିକାନ କପ୍। ଏତିକି ଥିଲା। ନେକ୍ସଟ ଆସିବ ଆମେ କ୍ୱେଶ୍ଚିନ୍ ଆନ୍ସର ଉପରକୁ ହେବା। ହଉ, ତ ଏତିକି ପଢ଼ିଦେଲ, ତାକୁ ଠିକ୍ସେ ଦେଖ। ଆଉ କ୍ୱେଶ୍ଚିନ୍ ଆନ୍ସର ମୁଁ ସଲ୍ଭ କରିଛି, ତମେ ଏବେ ଜାଣି ପକେଇବ କୋଉଟା ତମର ଇମ୍ପୋର୍ଟାଣ୍ଟ ହେଲା। କଲର୍ ଟିକେ ଚେଞ୍ଜ କରିଦେବ ହାଲକା। ହଉ ଦେଖ, ଫାର୍ଷ୍ଟ ଦେଖ, ମୁଁ ଯୋଉଟା ଇମ୍ପୋର୍ଟାଣ୍ଟ ବତେଇଥିଲି ସେଇଗୁଡ଼ା ହିଁ ତମର ଏଇ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଏକ୍ଜାମ୍ର ହେଲା, SSC ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ରେଲୱେ, ବ୍ୟାଙ୍କିଂ, କିଛି ବି। ତ ଦେଇଛି, with which game is the Aga Khan Cup related? ପଢ଼ିଥିଲେ ଆମେ ଆଗା ଖାନ, ଖାନ ଆସିଲା ତ କ'ଣ ହବ ଆନ୍ସର? ହକି। କୋଉଠି ଗଲା? ହକି। ଆନ୍ସର ଡି, ହକି ସହିତ ରିଲେଟେଡ୍। ନେକ୍ସଟ ଆସିବ ଚାମ୍ପିୟନ୍ସ ଟ୍ରଫି। ଦେଖ, ଚାମ୍ପିୟନ୍ସ ଟ୍ରଫି ଏଇଠି ଖେଳ କରିଦେଲା। ଚାମ୍ପିୟନ୍ସ ଟ୍ରଫିରେ ଆମର ଦେଇଛି ହକି ଦେଇଛି, ଫୁଟବଲ ଦେଇଛି, କ୍ରିକେଟ ଦେଇଛି, ସବୁ ଦେଇଦେଇଛି। ତ ଚାମ୍ପିୟନ୍ସ ଟ୍ରଫି ଆମର କ୍ରିକେଟ ସହିତ ବି ରିଲେଟେଡ୍, ଯଦି ICC mens champions ଟ୍ରଫି କହିବି, କିନ୍ତୁ ହକି ସହିତ ବି ରିଲେଟେଡ୍ ହେବ। ମେନ୍ସ କିମ୍ବା ଓମେନ୍ସ ଏସିଆନ୍ ହକି ହେବ, ତ ହକି ସହିତ ରିଲେଟେଡ୍ ହେଲେ ଅପସନ୍ ଆମର ଏଇଠି ଦୁଇଟା ଅଙ୍ଗ ହେଇଗଲା। କିନ୍ତୁ ମୋଷ୍ଟ ଆପ୍ରୋପ୍ରିଏଟ୍ ହେବ ଆମର କ୍ରିକେଟ ହେଲା। ଯଦି ଏକ୍ଜାମ୍ରେ ଦେଇଥିବ ତ କ୍ରିକେଟ ମାର୍କ କରିବ, ଯଦି ହକି ଦେଇଥିବ ହକି ମାର୍କ କରିବ। ଆଦି ଦୁଇଟା ଅଙ୍ଗ ଦେଇଥିବ, ଯେଉଁ ଗୋଟେଟା ବି ମାର୍କ କଲେ ବି ତୁମକୁ ଗ୍ରେସ୍ ମାର୍କ ମିଳିବ ହେଲା। ନେକ୍ସଟ ଆସିବ କୋନିକା କପ୍। ଏଇଟା ବତେଇଥିଲି ମୁଁ। କୋନିକା କପ୍ କାହା ସହିତ ରିଲେଟେଡ୍? ଚେସ୍। ଅପସନ୍ ସି ହେଉଛି ଆନ୍ସର। ନେକ୍ସଟ ଆସିବ ୱିମ୍ବଲଡନ୍। ଏବେ ବତେଇଲି ଚାରିଟା ଆମର ଗ୍ରାଣ୍ଡ ସ୍ଲାମ୍ ଇଭେଣ୍ଟ ଥାଏ, ତ ୱିମ୍ବଲଡନ୍ ଏଇଟା କାହା ସହିତ ରିଲେଟେଡ୍? ଲନ୍ ଟେନିସ୍। ଦେଖ, ଅପସନ୍ ଟେବଲ୍ ଟେନିସ୍ ବି ଦେଇଛି, ଜାଣିକି ତୁମକୁ ଦେଇଛି ଖେଳ କ୍ୱେଶ୍ଚିନ୍ ହେଲା। ଆନ୍ସର ହେବ କ'ଣ? Lawn tennis. ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଆସିବ ରୋଭର୍ସ କପ୍। ରୋଭର୍ସ କପ୍ କାହା ସହିତ ରିଲେଟେଡ୍? ରୋଭର୍ସ କପ୍ ହେଲା ଆମର ଫୁଟବଲ ସହିତ ରିଲେଟେଡ୍। ଅପସନ୍ ସି ହେଉଛି ଆନ୍ସର, ଏଇଟା ଜାଣିଥିଲେ। ତାପରେ ନେକ୍ସଟ ଆସିବ ଦେଖ ୱେଟନ୍ କପ୍ ଆଉ ଆଗା ଖାନ କପ୍। ଏଇଟା ବରଂ ନ ଜାଣିଥାଅ, ଏଟା ତ ଜାଣିଛ, ଆଗା ଖାନ କାହା ସହିତ? ହକି ସହିତ ରିଲେଟେଡ୍। ନେକ୍ସଟ ଆସିବ the Reliance Cup was earlier known by the name of. ମୁଁ ସେଇଠି ବତେଇଥିଲି ତମକୁ, ଏଇଟା ବତା ହେଇଥିଲା ତମର ପ୍ରୁଡେନ୍ସିଆଲ କପ୍। ପ୍ରୁଡେନ୍ସିଆଲ କପ୍, ଯାହାର କି ପୂର୍ବ ନାଁ କ'ଣ ଥିଲା? ରିଲାଏନ୍ସ କପ୍ ଥିଲା। ଏଇଟା ମୁଁ ବତେଇଥିଲି ନା ସେଠି ବତେଇବି ବୋଲି ପ୍ରୁଡେନ୍ସିଆଲ କପ୍। ନେକ୍ସଟ ଆସିବ କ'ଣ? ରଙ୍ଗାସ୍ୱାମୀ କପ୍। ରଙ୍ଗାସ୍ୱାମୀ କପ୍ କାହା ସହିତ ରିଲେଟେଡ୍? ହକି ସହିତ ରିଲେଟେଡ୍। ଏଟା ବି ଆମେ ପଢ଼ିଥିଲେ, ହକି ସହିତ ରିଲେଟେଡ୍। ରଙ୍ଗାସ୍ୱାମୀ, କପୁସ୍ୱାମୀ, ମୁରୁଗାପ୍ପା, ତ ଏଇଟା ହେଉଛି ହକି ସହିତ ରିଲେଟେଡ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ତମେ ଫୁଟବଲ ହକିରୁ ପାଇବ, ଫୁଟବଲ, ହକି, କ୍ରିକେଟ। କିନ୍ତୁ ଗୋଟେ ଦୁଇଟା କ୍ୱେଶ୍ଚିନ୍ ଏମିତି ଥିବ ଯେଉଁଟାକି ଗୋଲ୍ଫର ଥିବ, ପୋଲୋର ଥିବ, ନୂଆ ନୂଆ କ୍ୱେଶ୍ଚିନ୍ ଯେଉଁଟା। ନେକ୍ସଟ ଦେଖ, ଏଇଠି ଦେଇଛି match the following, which of the following pair of sports and trophies is correctly matched? ମାନେ ତିନିଟା ଭୁଲ ଦେଇଛି, ଗୋଟେ ଠିକ୍ ଦେଇଛି, ଆମକୁ ସେଇଟାକୁ ଚେକ୍ କରିବାର ଅଛି। ଦେଖ ତ, ଏଇଠି ମୋତେ ଗୋଟେ ହିଁ ଦେଖାଯାଉଛି, ଏଇଟା ଡୁରାଣ୍ଡ କପ୍। ଡୁରାଣ୍ଡ କପ୍ କାହା ସହିତ ରିଲେଟେଡ୍? ଏଇଠି ଦେଇଛି ଲାକ୍ରୋସ୍, କିନ୍ତୁ ଡୁରାଣ୍ଡ କପ୍ କାହା ସହିତ ରିଲେଟେଡ୍? ଆମେ ଜାଣିଛୁ ଡୁରାଣ୍ଡ କପ୍ ଫୁଟବଲ ସହିତ ରିଲେଟେଡ୍, ଏଇଟା ଆମେ ପଢ଼ିଥିଲେ। ନେକ୍ସଟ ଆସିବ ରଙ୍ଗାସ୍ୱାମୀ କପ୍। ଏବେ ଦେଖିଲେ ଏଇଟା କ୍ରିକେଟ ସହିତ ରିଲେଟେଡ୍ ନୁହେଁ, ଏଇଟା କାହା ସହିତ ରିଲେଟେଡ୍? ହକି ସହିତ ରିଲେଟେଡ୍, ତ ଇଏ ବି ଭୁଲ ଦେଇଛି। ନେକ୍ସଟ ଆସିବ ୱାଲକର ବା ୱାକର କପ୍। ଏଇଟା କାହା ସହିତ ରିଲେଟେଡ୍? ଏଇଟା ଗୋଲ୍ଫ ସହିତ ରିଲେଟେଡ୍, ପୋଲୋ ନୁହେଁ, ଗୋଲ୍ଫ ସହିତ ରିଲେଟେଡ୍ ହେଲା। ତ କିନ୍ତୁ ଗୋଟେ ହିଁ ବଞ୍ଚିଲା ବାସ୍କେଟବଲ। ଦେଖ, ବାସ୍କେଟ ଆଉ ବାଲସାତ ଝା, ତ ଏଇଟା ହେଉଛି ଆମର କରେକ୍ଟ ଆନ୍ସର।
ଆଉ ଏଠି ଦେଖ, ତମକୁ କିଛି ଏମିତି ଟ୍ରଫିର ନାଁ ଦେଇନି ଯୋଉଟା ଜଣାଶୁଣା ନୁହଁ, ସବୁ ଇମ୍ପୋର୍ଟାଣ୍ଟ ଟ୍ରଫିର ନାଁ ଦେଇଛି। ତ ଯୋଉଟା ମୁଁ ଇମ୍ପୋର୍ଟାଣ୍ଟ ବତେଇଲି, ସେ ସବୁକୁ ପଢ଼ିଦେବ, ହେଲା। ତାପରେ ନେକ୍ସଟ ଆସିବ ରଣଜୀ ଟ୍ରଫି, ରଞ୍ଜିତ ସିଂ ଜୀଙ୍କ ନାଁ ଅନୁସାରେ। କାହା ସହିତ ରିଲେଟେଡ୍? କ୍ରିକେଟ। ରଣଜୀ ଟ୍ରଫି, ଇରାନୀ ଟ୍ରଫି, ଦୁଲୀପ ଟ୍ରଫି, ଦିଓଧର ଟ୍ରଫି ସବୁ କ୍ରିକେଟ ସହିତ। ନେକ୍ସଟ ଆସିବ ମେରଡେକା କପ୍। ମେରଡେକା ବି ଆମେ ପଢ଼ିଥିଲେ, କୋଉଠି ଅଛି ମେରଡେକା? ଏଟା ତ ଇମ୍ପୋର୍ଟାଣ୍ଟ, ମାର୍କ କରା ହେଇନଥିଲା। ମେରଡେକା କପ୍ ଆମର କାହା ସହିତ ରିଲେଟେଡ୍? ଫୁଟବଲ ସହିତ ରିଲେଟେଡ୍। ନେକ୍ସଟ ଆସିବ, which of the following cups is not associated with hockey? Hockey ସହିତ କୋଉଟା ନୁହେଁ? ଦେଖ, ରଙ୍ଗାସ୍ୱାମୀ ହକି ସହିତ ରିଲେଟେଡ୍। ତାପରେ ନେକ୍ସଟ ଆମେ କୋଉଟା ପଢ଼ିଥିଲେ? ଏମିରାଟ୍ସ କପ୍। ଏଇଟା ତ ପଢ଼ି ନଥିଲେ, କିନ୍ତୁ ଏମିରାଟ୍ସ କପ୍ ବି ଆମର ହକି ସହିତ ରିଲେଟେଡ୍। ଆଉ ଗୋଟେ ଆସିବ ଏସେଣ୍ଡା ଚାମ୍ପିଅନସିପ୍, ଇଏ ବି ଆମର କାହା ସହିତ ରିଲେଟେଡ୍? ହକି ସହିତ ରିଲେଟେଡ୍। ହେଲେ ଆନ୍ସର କ'ଣ ହବ? ଆନ୍ସର ହବ ୟୁରୋପିଆନ କପ୍। ଏଠି ଆନ୍ସର ହବ ୟୁରୋପିଆନ କପ୍। କେତେ ନମ୍ବର ତକ ଯାଇଥିଲା? ଏଇଟା ସରିଲା ନା? ତାପରେ ନେକ୍ସଟ ଆସ 13 ନମ୍ବର। 13 ନମ୍ବର କ୍ୱେଶ୍ଚିନ୍ ଦେଇଛି, which of the following pairs or trophy is not associated with lawn tennis? Lawn tennis ସହିତ ଏଇ ଭିତରୁ କୋଉ କପଟା ରିଲେଟେଡ୍ ନୁହେଁ? ତମର ଆସିଲା nation cups related, Davis Cup. Davis Cup ଏଇଟା ଇମ୍ପୋର୍ଟାଣ୍ଟ ବତା ହେଇଥିଲା। ନେକ୍ସଟ ଆସିଲା ଡକ୍ଟର ରାଜେନ୍ଦ୍ର ପ୍ରସାଦ କପ୍। ଏଇ ତିନିଟାକ ତମର କାହା ସହିତ ରିଲେଟେଡ୍? ଲନ୍ ଟେନିସ୍ ସହିତ ରିଲେଟେଡ୍। କିନ୍ତୁ ଏସିଆନ୍ କପ୍ ଏଇଟା ହେଲା ହକି ସହିତ ରିଲେଟେଡ୍, ହେଲା। ଏସିଆନ୍ କପ୍ କିନ୍ତୁ ଖାଲି ଯଦି ଏସିଆ କହିବ, ସିଏ ବି ହକି ସହିତ ଆସିବ। ଏସିଆ କପ୍ ତମର କ୍ରିକେଟରେ ବି ଥାଏ। ତ ଏସିଆ କପ୍ଟା ଏଇଟା ତୁମର ହକି ସହିତ ରିଲେଟେଡ୍, ସରି, ଲନ୍ ଟେନିସ୍ ସହିତ ରିଲେଟେଡ୍ ନୁହେଁ। ତାପରେ ନେକ୍ସଟ ଆସିବ ଇରାନୀ ଟ୍ରଫି। ଇରାନୀ ଟ୍ରଫି ଆମେ କୋଉଠି ପଢ଼ିଥିଲେ? କ୍ରିକେଟ। ଇରାନୀ ଟ୍ରଫି, ଦୁଲୀପ ଟ୍ରଫି। ନେକ୍ସଟ ଆସିବ Wimbledon is a place connected with Wimbledon Grand Slam event ଆମର ଆସିବ କ'ଣ? ଲନ୍ ଟେନିସ୍। ଦେଖ, ଅପସନ୍ ସବୁବେଳେ ଟେବଲ୍ ଟେନିସ୍ ଦେଇଛି, ତ ଲନ୍ ଟେନିସ୍। ନେକ୍ସଟ ଆସିବ ରୋହିଣ୍ଟନ ବାରିଆ ଟ୍ରଫି। ଏଇଟା ବି ଆମର ଲେଖା ହେଇଥିଲା, କିନ୍ତୁ ଆମେ ମାର୍କ କରିନଥିଲେ। ଏଇଟା ଆମର କ୍ରିକେଟ ସହିତ ରିଲେଟେଡ୍, ହେଲା। ତାପରେ ନେକ୍ସଟ ଆସିବ ରଙ୍ଗାସ୍ୱାମୀ। ଏଇଟା ରିପିଟ୍ ହେଇଯାଇଛି କ୍ୱେଶ୍ଚିନ୍, ହକି ସହିତ ରିଲେଟେଡ୍। ତାପରେ ଦେଖ next question, the Rovers Cup. Rovers Cup କାହା ସହିତ ରିଲେଟେଡ୍? ଆନ୍ସର ହେବ ଫୁଟବଲ। ଏଇଟା ଆମେ କହିଥିଲେ ରୋଭର୍ସ କପ୍ ଯୋଉଟାକି କାହା ସହିତ ରିଲେଟେଡ୍? ରୋଭର୍ସ କପ୍ ହେଲା ଆମର ଫୁଟବଲ ସହିତ ରିଲେଟେଡ୍। ରୋଭ୍ କରନ୍ତି ଫୁଟବଲଟାକୁ, କେମିତି ଗଡ଼ାନ୍ତି, ରୋଭ୍ ମାନେ ଗଡ଼ିବା, ତ ଫୁଟବଲ ସହିତ। Next, which of the following pair is not correct? ଏ ଭିତରୁ କୋଉଟା ଭୁଲ ଅଛି? ତ ଦେଖ ତ, ଦେଓଧର ଟ୍ରଫି କ୍ରିକେଟ ସହିତ ରିଲେଟେଡ୍, ରୋଭର୍ସ କପ୍ ଫୁଟବଲ ସହିତ ରିଲେଟେଡ୍, ରଙ୍ଗାସ୍ୱାମୀ ହକି ସହିତ ରିଲେଟେଡ୍। କିନ୍ତୁ ଫେଡେରେସନ କପ୍ ଆମର ବ୍ୟାଡମିଣ୍ଟନ ସହିତ ରିଲେଟେଡ୍ ନୁହେଁ। ଫେଡେରେସନ କପ୍ କାହା ସହିତ ରିଲେଟେଡ୍? ଫୁଟବଲ ସହିତ। ଫେଡେରେସନ ୱାର୍ଡ ଆସିଲା ମାନେ ତୁମକୁ ଫୁଟବଲ ନାଁ ମନେ ପଡୁଥିବା କଥା, ହେଲା, ଫେଡେରେସନ। ତାପରେ ନେକ୍ସଟ ଆସିବ, which of the following is correctly matched? ଏ ଭିତରୁ କୋଉଟା ଠିକ୍ ଅଛି? ତ ଠିକ୍ ଅଛି ଆମର କୋଉଟା? ହୋଲକର ଟ୍ରଫି ବ୍ରିଜ ସହିତ। ଏଟାକୁ ଆମେ ପଢ଼ିଥିଲେ ଇମ୍ପୋର୍ଟାଣ୍ଟ, ବ୍ରିଜ କାର୍ଡ ଯେଉଁ ଗେମ୍ ଖେଳନ୍ତି ତା ସହିତ ହୋଲକର ଟ୍ରଫି। ତ ଏଇଟା ହିଁ ଠିକ୍ ଅଛି। ଆଉ ବାକି ଗୁଡ଼ା ଆମର ଭୁଲ ଅଛି, ଯେମିତିକି ବିସି ରୟ ଆମର ଏଇଟା କ୍ରିକେଟରେ ଖେଳାଯାଏ, ତ ନେହେରୁ ଟ୍ରଫି ହକିରେ ଅଛି। ଏସବୁ ଭୁଲ ଦେଇଛି, ଏଇଟା ଠିକ୍ ଅଛି, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହଉ, ଏବେ ଆସିବା ୱାନ୍ ଲାଇନର ଉପରେ। ୱାନ୍ ଲାଇନର ବି କିଛି କିଛିଟା ଆମେ ସଲ୍ଭ କରିବା, ୱାନ୍ ଲାଇନର ହେଲେ ଆମେ ଜାଣିବା। ନେକ୍ସଟ ଦେଇଛି ରଣଜୀ ଟ୍ରଫି, Deodhar Trophy and CK Naidu Trophy କାହା ସହିତ ରିଲେଟେଡ୍? ବହୁତ ଇଜି, କ୍ରିକେଟ ସହିତ ରିଲେଟେଡ୍। ତାପରେ ନେକ୍ସଟ ସିକେ ନାଇଡୁ କପ୍ କାହା ସହିତ ରିଲେଟେଡ୍? କ୍ରିକେଟ। ସିକେ ନାଇଡୁ ଏଇଠି ବି ଦେଇଛି କ୍ରିକେଟ। ଏ ସବୁ ଏସ୍ଏସ୍ସିର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ହେଲା, ଏସ୍ଏସ୍ସି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହା ବି ଦେଇଛି। ନେକ୍ସଟ ହେଲା ଡେଭିସ୍ କପ୍। ଡେଭିସ୍ କପ୍ କାହା ସହିତ ରିଲେଟେଡ୍? ଡେଭିସ୍ କପ୍ ହେଲା ଟେନିସ୍ ସହିତ ରିଲେଟେଡ୍, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିବ ସୁବ୍ରତ କପ୍। ଦେଖ, ବେଙ୍ଗଲୀ ନାଁ ଆସିଲା, ସୁବ୍ରତ, ସିଜର୍ସ, ରୋଭର୍ସ, ଡୁରାଣ୍ଡ, ସନ୍ତୋଷ ଟ୍ରଫି କାହା ସହିତ ରିଲେଟେଡ୍? ଫୁଟବଲ ସହିତ ରିଲେଟେଡ୍। ନେକ୍ସଟ ଆସିବ, for which of the famous Golden Ball award? ମୁଁ ଏ ଟିକେ ଆଗରୁ ବତାଉଥିଲି ଗୋଲ୍ଡେନ୍ ବଲ୍ ଆଉ ଗୋଲ୍ଡେନ୍ ବୁଟ୍ ଏଟା କାହା ପାଇଁ ଦିଆଯାଏ? ଫୁଟବଲ ପାଇଁ ଦିଆଯାଏ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ଏଟା ହେଲା ଲାଷ୍ଟ ସ୍ଲାଇଡ୍। ନେକ୍ସଟ କ୍ୱେଶ୍ଚନ୍ ଆମର ଦେଇଛି କ'ଣ? Thomas Cup and Sudirman Cup ଆଉ ଉବର କପ୍। ଦେଖ, ଆମେ ପଢ଼ିଥିଲେ ଥୋମାସ ହେଲା ଗୋଟେ ପିଲାର ନାଁ, ଉବର ହେଲା ଗୋଟେ ଝିଅର ନାଁ। କାହା ସହିତ ରିଲେଟେଡ୍? ବ୍ୟାଡମିଣ୍ଟନ। ବ୍ୟାଡମିଣ୍ଟନ ସହିତ ରିଲେଟେଡ୍ ହେଲା ଆମର ଥୋମାସ କପ୍ ଆଉ ଉବର କପ୍। ହଉ, ତାପରେ ଦେଖିବା ରଙ୍ଗାସ୍ୱାମୀ କପ୍, ବେହିଙ୍ଗଟନ କପ୍, ସୁଲତାନ ଜୋହର କପ୍, ହିମ ଗୋଲ୍ଡ କପ୍, ଲେଡି ରତନ ଟାଟା, ଆଗା ଖାନ, ଇଏ ସବୁ କାହା ସହିତ ରିଲେଟେଡ୍? ହକି ସହିତ ରିଲେଟେଡ୍। ଏଇଟା ହକି ସହିତ ରିଲେଟେଡ୍, ଉପରଟା କାହାର? ବ୍ୟାଡମିଣ୍ଟନ ସହିତ ରିଲେଟେଡ୍। ତାପରେ next question, Ryder Cup. Ryder Cup କାହା ସହିତ ରିଲେଟେଡ୍?
ରାଇଡର କପ୍ ହେଲା ଆମର ଗୋଲ୍ଫ ସହିତ ରିଲେଟେଡ୍। ଗୋଟେ ଥିଲା ପୋଲୋ ଆଉ ଗୋଟେ ଥିଲା ଗୋଲ୍ଫ, ଏଇଟା ଗୋଲ୍ଫ ସହିତ ରିଲେଟେଡ୍। ନେକ୍ସଟ ଆସିବ ଏଜରା କପ୍। ଏଜରା କପ୍ ଆମେ ପଢ଼ିଥିଲେ, ଗୋଟେ ହିଁ ଇମ୍ପୋର୍ଟାଣ୍ଟ ଥିଲା। ଏଜରା କପ୍ କାହା ସହିତ ରିଲେଟେଡ୍? ପୋଲୋ ସହିତ ରିଲେଟେଡ୍। ହଉ, ତାପରେ ନେକ୍ସଟ ଆସିବ ଆମର, ଏଇଟା ଫେର ଚେଞ୍ଜ କରିଦେଲେ ପୁଣି ସବୁ ଚେଞ୍ଜ ହେଇଯିବ ନା। ହଉ ଛାଡ଼, ଲାଷ୍ଟଟା ଦେଖିଦେବା। ଦେଇଛି ଡର୍ବି ଟ୍ରଫି। ଡର୍ବି ଟ୍ରଫି କାହା ସହିତ ରିଲେଟେଡ୍? ହର୍ସ ରେସିଂ। ଆମେ ଡର୍ବି, ରେଡ୍ ରିବାଣ୍ଡ ଏମିତି ଥିଲା ନା, ତ ଏଇଟା କାହା ସହିତ ରିଲେଟେଡ୍? ହର୍ସ ରେସିଂ। ତ ଏଇଟା ଥିଲା ଆମର ଟୋଟାଲ 30ଟା କୋଶ୍ଚିନ୍, ଯେଉଁଥିରେ କି ଆମେ ପଢ଼ିଲେ କାହା ବିଷୟରେ? Cups and trophy, important sports, sports personality ଏମାନଙ୍କ ବିଷୟରେ ପଢ଼ିଲେ। ସ୍ପୋର୍ଟସ ପର୍ସନାଲିଟି ଉପରେ ଆମେ ଅଲଗା ଗୋଟେ କ୍ଲାସ୍ ଆଣିବା। ନମ୍ବର ଅଫ୍ ପ୍ଲେୟର୍ସ, କାହାର ନ୍ୟାସନାଲ୍ ସ୍ପୋର୍ଟସର ନାଁ କ'ଣ, ଏଇସବୁ ଉପରେ ଆମେ ଗୋଟେ ଏକ୍ସଟ୍ରା ଭିଡ଼ିଓ ଆଣିବା, ହେଲା। ଆଉ ସେଇଠି ବି ଆମେ MCQ solve କରିବା। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ମେନସନ୍ କରିବ, ଆଉ ଭିଡ଼ିଓକୁ ଲାଇକ୍ କର, ସେୟାର କର, ବହୁତ ଅଧିକା ସେୟାର କର, ହେଲା। ପିଲାମାନେ ସମସ୍ତେ ଜାଣିବା କଥା। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେମିତିକି ଫାୟାରମ୍ୟାନ୍ ଅଛି, ତୁମର GD exam ଆଗକୁ ଅଛି, ବାକି IRB ତୁମର ଯାହା ବି କିଛି OSAP IRB ଅଛି, ତୁମର RI ARI ଅମିନ୍ ଅଛି, ତ ସ୍ପୋର୍ଟସ ରିଲେଟେଡ଼ ତୁମେ ଗୋଟେ ନା ଗୋଟେ କ୍ୱେଶ୍ଚିନ୍ ପାଇବ, ହେଲା। ତ ଭିଡ଼ିଓକୁ ସେୟାର କର ଆଉ ପେସେନ୍ସଫୁଲି ଦେଖିଥିବାରୁ ଧନ୍ୟବାଦ।